ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏ ଛୋଟ ପ୍ରୟାସ ଆଜିର ଅତିଥି ମୁଁ ଆପଣମାନଙ୍କର ସିଦ୍ଧେଶ୍ୱର। ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମର ପ୍ରିୟ ବନ୍ଧୁ, ଆପଣମାନଙ୍କର ପ୍ରିୟ ବ୍ୟଙ୍ଗକାର ଗଣେଶ ବାରିକ ଓରଫ ବ୍ୟଙ୍ଗକବି ଗବା, ଯାହାଙ୍କ ପ୍ରତୀକ୍ଷାରେ ଆମେ ଥିଲୁ ବହୁ ଦିନ ଧରି। ଆମେ ତାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ବ୍ୟସ୍ତତା ଭିତରେ ଆମକୁ ସମୟ ଦେଇପାରିନଥିଲେ। ଆଜି ଆପଣମାନେ www.banamalli.org ମାଧ୍ୟମରେ ସାରା ବିଶ୍ୱରେ ଯେକୌଣସି ଅଞ୍ଚଳରେ ରହି ମଧ୍ୟ ଗଣେଶ ଭାଇଙ୍କୁ ଶୁଣିପାରୁଛନ୍ତି। ସେ ଟିଭି ପରଦାରେ ବ୍ୟଙ୍ଗ କାର୍ଯ୍ୟକ୍ରମ କରନ୍ତି, କଥାରେ ସତିଆ କାମରେ ଗବା। ଏବେ ଆପଣମାନେ ନ୍ୟୁଜ୍ 7ରେ ଦେଖୁଥିବେ। ଅନେକ ଟିଭି ପରଦାରେ ତାଙ୍କୁ ଦେଖିଛନ୍ତି। ତାଙ୍କର ଅନେକ ମଞ୍ଚ କାର୍ଯ୍ୟକ୍ରମ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଦେଖିଛନ୍ତି ଏବଂ ଶୁଣିଛନ୍ତି। ତାଙ୍କ ବିଷୟରେ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଆଉ ଏ ବ୍ୟଙ୍ଗ କବିତାକୁ ଆସିବାର କାହାଠୁ ପାଇଥିଲେ ପ୍ରେରଣା, ଏସବୁ ବିଷୟରେ ଜାଣିବା ଆଜି ଆଜିର ଅତିଥି କାର୍ଯ୍ୟକ୍ରମରେ। ଆମ ଅତିଥି ଆମ ସହିତ ବ୍ୟଙ୍ଗକବି ଗଣେଶ ପ୍ରସାଦ ବାରିକ ଓରଫ ଗବା। ଗଣେଶ ଭାଇ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ଆମେ ତ ଆଜି ଆପଣଙ୍କୁ ସହଜରେ ଛାଡ଼ିବୁନି, ଆଉ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ଆଜିର ଅତିଥିରେ ଆପଣ ଆସିଛନ୍ତି। ବଣମଲ୍ଲୀର ମହକ ଆଉ କବିର ଘର ପାଇଁ ଏହା ଏକ ଗର୍ବ ଆଉ ଗୌରବର କଥା। ଢେର ସାରା କଥା ହେବା ଗଣେଶ ଭାଇ, ଆମେ ପ୍ରଥମେ ଗୋଟେ ସୁନ୍ଦର ବ୍ୟଙ୍ଗ କବିତାରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଆଚ୍ଛା ହଉ। ଶ୍ୱେତ ବସନ ସୁବର୍ଣ୍ଣହାର ହୀରା ଖଚିତ ମୁଦ୍ରିକମ୍, ବିଦେଶୀ ଅତର ବିଳାସକାର ଅମୂଲ ମୂଲ ପାଦୁକମ୍, ପଞ୍ଚ ବର୍ଷଙ୍ଗାଦି ସୁରକ୍ଷିତ ଶୀତତାପ ନିୟନ୍ତ୍ରିତ ନିବାସଂ, ହେ ଖଣି ଖାଦନ ଜମି ଜଙ୍ଗଲ ଭକ୍ଷକ ମହାନାୟକମ୍, ଖଣି ଖାଦନ ଜମି ଜଙ୍ଗଲ ଭକ୍ଷକ ମହାନାୟକମ୍, ଶିଳାନ୍ୟାସଂ ଉଦ୍ଘାଟନଂ ଭିତ୍ତି ପ୍ରସ୍ତର ସ୍ଥାପନଂ, ସଭା ସମିତି କୂଟ ରାଜନୀତି ଫାଙ୍କା ଭାଷଣେ ଭୂଷଣଂ, ନାମ ପ୍ରସିଦ୍ଧେ ତବ ଉଦ୍ୟମ ବିଧାନସଭା ସଂସଦଂ, ହେ ଖଣି ଖାଦନ ଜମି ଜଙ୍ଗଲ ଭକ୍ଷକ ମହାନାୟକମ୍, ଖଣି ଖାଦନ ଜମି ଜଙ୍ଗଲ ଭକ୍ଷକ ମହାନାୟକମ୍, ବନ୍ୟା ମରୁଡ଼ି ବାତ୍ୟା ବିପତ୍ତି ତବ ଆୟର ମାଧ୍ୟମ, ଜନତା ଅର୍ଥେ ବିଳାସ ବ୍ୟସନ କର ବିଦେଶେ ଭ୍ରମଣ, ସପ୍ତ ପୁରୁଷ ଉଜ୍ଜ୍ୱଳ ତବ, ସପ୍ତ ପୁରୁଷ ଉଜ୍ଜ୍ୱଳ ତବ ସୁଇସିରେ ଜମା ବର୍ଦ୍ଧିତଂ, ହେ ଖଣି ଖାଦନ ଜମି ଜଙ୍ଗଲ ଭକ୍ଷକ ମହାନାୟକମ୍, ଖଣି ଖାଦନ ଜମି ଜଙ୍ଗଲ ଭକ୍ଷକ ମହାନାୟକମ୍। ଧନ୍ୟବାଦ।
ଗଣେଶ ଭାଇ, ବହୁତ ସୁନ୍ଦର କବିତା। ଚୁମ୍ବକରେ ଚୁମ୍ବକରେ ଆପଣ ମଞ୍ଜ କଥା ଗୁଡ଼ିକ ପେଞ୍ଚ ମାରି ଦେଇଛନ୍ତି ରାଜନେତାମାନଙ୍କୁ। ଆମେ ଏଇ ଆଜିର ଅତିଥି କାର୍ଯ୍ୟକ୍ରମରେ ସତ୍ୟନାରାୟଣ ସାହୁଙ୍କୁ ଭେଟିଛୁ, ଆଉ ଡକ୍ଟର କୁଳାଙ୍ଗାର ମହାଶୟଙ୍କୁ ଭେଟିଛୁ, ଆଉ ସତ୍ୟନାଶଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ତାଙ୍କ ବିଷୟରେ କିଛି ଲେଖା ଦେଇଥିଲୁ ଏବଂ ଆଜିର ଅତିଥିରେ ତାଙ୍କୁ ଭେଟିବାର ଆମେ ଯୋଜନା ରଖିଛୁ।
ଆଜ୍ଞା ଆଜ୍ଞା।
ଆଜି ଗଣେଶ ଭାଇଙ୍କ ସହିତ ଆମେ କଥା ହେଉଛେ। ଗଣେଶ ଭାଇ, କେମିତି ଆପଣ ଜାଣିଲେ, କେଉଁଦିନ ଅନୁଭବ କଲେ ଆଉ ମୁଁ ବି କବିତା ଲେଖିପାରେ ଆଉ ମୋ ଭିତରେ ବି ସାହିତ୍ୟ ପ୍ରୀତି ଜାଗ୍ରତ ହେଉଛି ବୋଲି?
ବହୁତ ପିଲାବେଳେ ଯେତେବେଳେ ମନ ଭିତରେ ଗୋଟେ ଛୋଟ ଛୋଟ ପ୍ରଶ୍ନ ଉଙ୍କି ମାରେ, ସେତେବେଳେ ଯେଉଁ ବୟସରେ କି ମାନେ ହେତୁ ପାଇବା ଦିନଠୁ, ଯେତେବେଳେ ବୋଉ ଗପ କହୁଥିଲା, ମୁଁ ସେତେବେଳେ ବୋଉକୁ ପଚାରୁଥିଲି, ଏ ଗପ ତୁ କେଉଁଠୁ ଶୁଣିଲୁ?
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ସିଏ କହେ, ମୁଁ ମୋ ବୋଉଠୁ ଶୁଣିଲି।
ଆଜ୍ଞା।
ମୁଁ ତାପରେ ପଚାରେ, ତୋ ବୋଉ କେଉଁଠୁ ଶୁଣିଲା? ମାନେ ଏମିତି ଶୁଣି ଶୁଣା ଲୋକଟା ଶେଷ ଲୋକଟା କିଏ? ବୋଉ ସେତେବେଳେ କହୁଥିଲା, ଶେଷ ଲୋକଟା ହେଉଛି ଗୋଟେ ଲୋକ ଲେଖିଛି।
ହୁଁ ହୁଁ ହୁଁ
ବୋଉ ଯେତେବେଳେ ଗୀତ ବୋଲିକି ମୋତେ ଶୁଆଇ ଦେଉଥିଲା, ଯେତେବେଳେ ମୋ ଘରେ ଜିଦ୍ଦି କରୁଥିଲି ଯେ ବୋଉ ଗୀତ ବୋଲିବା ପାଇଁ, ସେତେବେଳେ ବୋଉ ଯେତେବେଳେ ଗୀତ ବୋଲୁଥିଲା, ମୁଁ ତାକୁ ପଚାରେ, ଏ ଗୀତ କ'ଣ ସତରେ କୃଷ୍ଣ ବୋଲୁଥିଲେ?
ଆଜ୍ଞା। ହୁଁ ହୁଁ
ଏ ଗୀତ କ'ଣ ସତରେ ରାଧା ବୋଲୁଥିଲେ?
ହୁଁ ହୁଁ
ସତରେ କ'ଣ ଏଇ ଗୀତଟା ରାମ ବୋଲୁଥିଲେ? ବୋଉ ସେତେବେଳେ ବୁଝୁଥିଲା ଏଇ ଗୀତଟା ହେଉଛି ତାକୁ ଗୋଟେ ବ୍ୟକ୍ତି ଲେଖିଛି।
ଆଜ୍ଞା।
ତେଣୁ ସେତେବେଳେ ମୋ ମନ ଭିତରେ ଧାରଣା ହେଲା, ଏଇ ଲେଖୁଥିବା ଲୋକ ବୋଧେ ଏମିତିଆ ଜଣେ ଜଣେ ମଣିଷ।
ହୁଁ ହୁଁ
ଠିକ୍ ସେମିତି ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ହେଇଥିଲି, ସେତେବେଳେ ଆମ ଗାଁରେ ଗୋଟେ ଗାଁ ଆଉ ଗୋଟେ ପାଖ ଗାଁକୁ ନେଇ ଗୋଟେ ଝଗଡ଼ା ହେଇଥିଲା, ଗଣ୍ଡଗୋଳ ହେଇଥିଲା।
ଆଜ୍ଞା। ହୁଁ ହୁଁ
ଆଉ ସେଇ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ପ୍ରଥମେ ଗୋଟିଏ କବିତାଟିଏ ଲେଖିଥିଲି।
ଆଜ୍ଞା।
ସେଇଟା ହେଉଛି ପ୍ରଥମ କବିତା ମୁଁ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ।
ହୁଁ ହୁଁ
ସେଇ ଦିନଠୁ ହିଁ କବିତା ଲେଖିବା ଆରମ୍ଭ ହେଇଥିଲା।
ଗଣେଶ ଭାଇ, ଆପଣ କ'ଣ ପ୍ରଥମରୁ ବ୍ୟଙ୍ଗ କବିତା ଲେଖୁଥିଲେ ନା ପରବର୍ତ୍ତୀ ସମୟରେ ବ୍ୟଙ୍ଗ ଲାଇନକୁ ଆସିଲେ?
ନାଇଁ, ସେଇଟା ମୋର ହେଉଛି ବ୍ୟଙ୍ଗ କବିତା ନଥିଲା।
ଆଜ୍ଞା।
ସେମିତି ଛୋଟ ଛୋଟ ଯେମିତି ଆମର ଏମିତି ସାଧାରଣ ଯେମିତି କବିତା ଗୁଡ଼ା ଆମେ ଲେଖୁଛେ, ସେଇସବୁ କବିତା ଲେଖୁଥିଲି।
ହୁଁ ହୁଁ ହୁଁ
କିନ୍ତୁ ବ୍ୟଙ୍ଗ କବିତା ମୁଁ ସେତେବେଳେ ଲେଖିନଥିଲି। ବ୍ୟଙ୍ଗ କବିତା କ'ଣ କହନ୍ତି, କାହାକୁ କହନ୍ତି, ମୁଁ ବି କିଛି ବୁଝିନଥିଲି।
ହୁଁ ହୁଁ ହୁଁ
ଏମିତି ଦିନେ ଥରେ ଖୋର୍ଦ୍ଧା ମହୋତ୍ସବ ହେଉଥିଲା।
ଆଜ୍ଞା।
ମୁଁ ଖୋର୍ଦ୍ଧା ମହୋତ୍ସବ ହେଲାବେଳେ ମୁଁ ଆସି ବସିଥିଲି। ମୁଁ ସେମିତି ସାଧାରଣ କବିତା ଲେଖୁଥିଲି।
ମୋତେ ବି କେହି ଜାଣିନଥିଲେ, କୌଣସି ପତ୍ରପତ୍ରିକାରେ ବି ମୋର ବି କବିତା ଫବିତା ବାହାରିନି। ନିଜେ ଖାଲି ଲେଖୁଥିଲି, କିଛି ନିକଟ ପରିଜନମାନଙ୍କୁ ଦେଖାଉଥିଲି, ଘରେ ବି ସମସ୍ତଙ୍କୁ ଦେଖାଉଥିଲି।
ହୁଁ ହୁଁ
ସମସ୍ତେ ଦୁଇ ପଦ ବହୁତ ବଢ଼ିଆ ଭଲ ଲେଖିଛୁ କହୁଥିଲେ। ମୁଁ ସେତିକିରେ ଆତ୍ମସନ୍ତୋଷ ନେଉଥିଲି।
ଆଜ୍ଞା।
କିନ୍ତୁ ଦିନେ ଷ୍ଟେଜ୍ ଉପରେ ଦେଖିଲି ଜଣେ ବ୍ୟଙ୍ଗ କବିକୁ ଡକା ହେଲା। ସିଏ ହେଉଛନ୍ତି ଆମର ଓଡ଼ିଶାର ସତ୍ୟନାରାୟଣ ସାହୁ। ସିଏ ଗୋଟେ ତାଙ୍କର ଗୋଟେ କବିତାଟେ ଲେଖିଥିଲେ, ସେ କବିତାଟି ବହୁତ ହସ ଲାଗିଥିଲା।
ହୁଁ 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 ଆଜ୍ଞା।
ଆଉ ଯିଏ ବି ଡାକୁଥିଲେ ସେତେବେଳେ ମୁଁ ଶୁଣିଥିଲି, ସିଏ ପଦଟିଏ କହିଦେଲେ, କହିଲେ ଥରେ ପୁଅ ପଚାରିଲା ମାଆକୁ ମା, ଥରେ ପୁଅ ପଚାରିଲା ମାଆକୁ ମା, ଆମ ପଡ଼ିଶା ଘର ଆଣ୍ଟିଙ୍କ ନାଁ କ'ଣ ପ୍ରିୟା?
ହୁଁ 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 ହୁଁ
ଥରେ ପୁଅକୁ ତା ମା ପଚାରିଲା, ମା, ଆମ ପଡ଼ିଶା ଘର ଆଣ୍ଟିଙ୍କ ନାଁ କ'ଣ ପ୍ରିୟା? ମା କହିଲା, ନାଇଁ ତ, ତା ନାଁ, ତାଙ୍କ ନାଁ ତ ଦୀପା।
ହୁଁ ହୁଁ
ପୁଅ କହିଲା, ମା, ତାଙ୍କ ନାଁ ଯଦି ଦୀପା, ତାଙ୍କୁ ସବୁବେଳେ ପ୍ରିୟା ପ୍ରିୟା ବୋଲି ଡାକନ୍ତି କାହିଁକି ବାପା?
ହୁଁ
ଅତି ସୁନ୍ଦର ଥିଲା, ଚମତ୍କାର ଥିଲା।
ଆଜ୍ଞା
ଏଇ ପଦଟିରୁ ମୁଁ ବି ହାସ୍ୟ ଜିନିଷଟି ଅନୁଭବ କଲି, ଆବିଷ୍କାର କଲି।
ଆଜ୍ଞା।
ତାପରେ ଶ୍ରୀମାନ ଯେଉଁ ସତ୍ୟ, ଆମର ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ, ସେତେବେଳେ ସେ ପରିଚିତ ଫଟାରସିକ ବ୍ୟଙ୍ଗ କବି ନାଁରେ ବହୁତ ପରିଚିତ ଥିଲେ।
ହୁଁ ହୁଁ ଆଜ୍ଞା
ତାଙ୍କର ଯେତେବେଳେ କବିତାଟି ଶୁଣିଥିଲି, ମୁଁ ସେତେବେଳେ ଜାଣିଥିଲି ୟାକୁ ହିଁ ବ୍ୟଙ୍ଗ କବିତା କୁହନ୍ତି।
ଆଜ୍ଞା।
ତାପରଠୁ ଧୀରେ ଧୀରେ ବ୍ୟଙ୍ଗ କବିତା ଲେଖିବା ମୁଁ ଆରମ୍ଭ କରିଥିଲି।
ନିଶ୍ଚିତ ଭାବରେ ହଳଦୀପଦା କଲ୍ୟାଣପୁର ଖୋର୍ଦ୍ଧାର ସତ୍ୟନାରାୟଣ ସାହୁଙ୍କୁ କିଏ ନ ଜାଣେ। ଯାହା ତାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି ଭଲ ଜମିଛି, ଆମେ ୟୁଟ୍ୟୁବରେ ଦେଖୁଛୁ। ଏବେ ତ ଆପଣମାନଙ୍କର ଅନେକ କାର୍ଯ୍ୟକ୍ରମ ଆମେ ନ୍ୟୁଜ୍ 7ରେ ଦେଖୁଛୁ, ଯେମିତିକି ଶହୀଦଙ୍କ ଉପରେ ଆପଣଙ୍କର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଯାହାକି ୟୁଟ୍ୟୁବରେ 1,60,000 ଭିଉଅର୍ସ ଦେଖି ସାରିଲେଣି। ଆଉ ଏଇ ନ୍ୟୁଜ୍ 7 ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ନ୍ୟୁଜ୍ 7 କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ ଚଳିତ କାର୍ଯ୍ୟକ୍ରମ। ନ୍ୟୁଜ୍ 7 ଗୋଟେ ଆମର ଗୋଟେ ଲୋକପ୍ରିୟ ଟିଭି ଚ୍ୟାନେଲ୍, ଯିଏକି ଆମକୁ ଆଜି ଲୋକମାନଙ୍କ ଭିତରେ ପରିଚିତ କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଆଜ୍ଞା,
କାରଣ ଆମେ ବ୍ୟଙ୍ଗ କବିତା ଲେଖୁଥିଲୁ, ସେଥିରେ ଆମର ବ୍ୟଙ୍ଗ କବିତା ନାହିଁ, ଆମେ ବରଂ ହାସ୍ୟ ଅଭିନେତା ଭାବରେ ସେଠି ଆସୁଛୁ।
ନିଶ୍ଚିତ ଭାବରେ।
କାରଣ ତାର ପ୍ରଥମେ ଯେତେବେଳେ କାର୍ଯ୍ୟକ୍ରମ କରିଥିଲେ, ହୋଲିକୁ ନେଇ ଗୋଟେ ରଙ୍ଗରଙ୍ଗିଲି କାର୍ଯ୍ୟକ୍ରମ କରିଥିଲେ।
ହୁଁ ହୁଁ ଆଜ୍ଞା।
ଆମେ ସେଥିରେ ଗୋଟେ କବାଲି ମାଧ୍ୟମରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ।
ହୁଁ ହୁଁ ହୁଁ
ତାପରେ ସେ ସେଇ କାର୍ଯ୍ୟକ୍ରମକୁ ଫୁଲ୍ କମେଡ଼ି ନାଁରେ କିଛି ଦିନ ଚାଲୁଥିଲା। ସେଇଟା ବି ବହୁତ ବଢ଼ିଆ।
ଆଜ୍ଞା
ସେ କବାଲି ଭାବରେ ଆମେ ବିଭିନ୍ନ ପ୍ରକାର ବ୍ୟଙ୍ଗ କବିତାକୁ ନେଇ, ରାଜନୈତିକ ବ୍ୟଙ୍ଗ କବିତାକୁ ନେଇ କରିଥିଲୁ।
ଆଜ୍ଞା।
ତାପରେ ସେମାନେ ଆମକୁ ମଧ୍ୟ ଗୋଟେ ଭଲ ସ୍କୋପ୍ ଦେଇଥିଲେ ଷ୍ଟାଣ୍ଡଅପ୍ କମେଡ଼ି କରିବା ପାଇଁ।
ହୁଁ ହୁଁ ହୁଁ
ଷ୍ଟାଣ୍ଡଅପ୍ କମେଡ଼ି ଆମର ତ ଓଡ଼ିଶାରେ ବହୁତ ଷ୍ଟାଣ୍ଡଅପ୍ କମେଡ଼ି ବହୁତ କମ୍ ବ୍ୟକ୍ତିତ୍ୱ ଅଛନ୍ତି, ଆମେ ଯେଉଁମାନଙ୍କୁ ଦେଖୁଛୁ।
ହୁଁ ହୁଁ
ସେମିତି ଗୋଟେ ବି ଆମେ ଷ୍ଟାର୍ଟ କରିଥିଲୁ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଭାବରେ। କାରଣ ଆମ ବ୍ୟଙ୍ଗ କବିତାକୁ ଯେମିତି ଆମେ ବହୁତ ଜିନିଷ ଚିନ୍ତା କରିବାକୁ ପଡ଼େ, ସେଇଟା ବହୁତ କଷ୍ଟ ବେପାର।
ହୁଁ ହୁଁ ହୁଁ
ତାପରେ ଧୀରେ ଧୀରେ ଆଉ ଗୋଟେ ବି କାର୍ଯ୍ୟକ୍ରମ ତାଙ୍କର ୟେସ୍ ମିନିଷ୍ଟର ବୋଲି କାର୍ଯ୍ୟକ୍ରମ ଚାଲୁଥିଲା।
ଆଜ୍ଞା।
ୟେସ୍ ମିନିଷ୍ଟର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁଟା ପ୍ରମୁଖ ରାଜନେତାଙ୍କ ଦ୍ୱାରା ଯେଉଁଟା କିଛି ବ୍ୟତିକ୍ରମ ଘଟେ ବା କୌଣସି ଏମିତି ରାଜନୀତି ଘଟଣାକୁ ନେଇ।
ଘଟଣା ଘଟଣାକୁ ନେଇକି ଆପଣ ସୁନ୍ଦର ଭାବରେ ବ୍ୟଙ୍ଗ କରନ୍ତି।
ଆଜ୍ଞା,
ଆମେ ବି ଆପଣଙ୍କୁ ଜି କଳିଙ୍ଗରେ କିଛି ଦିନ ଦେଖିଥିଲୁ ପରଦାରେ।
ହଁ ଆଜ୍ଞା। ପ୍ରଥମେ ନକ୍ଷତ୍ରରେ ଗୋଟେ ହାସ୍ୟ କବି ସମ୍ମିଳନୀ ଆମର ଡକ୍ଟର କୁଳାଙ୍ଗାରଙ୍କ ଅଧ୍ୟକ୍ଷତାରେ ସେଇଟା ଚାଲିଥିଲା, ସେଥିରେ ବି ମୁଁ ଥିଲି।
ହୁଁ ହୁଁ ହୁଁ
ତାପରେ ଆମର ଜି କଳିଙ୍ଗରେ ଫୁଲ୍ ପଲିଟିକ୍ସ, ଯେଉଁଟାକି ଓଡ଼ିଶାରେ ଘରେ ଘରେ ଲୋକମାନେ ସେତେବେଳେ ଶ୍ରୀମାନ ଗବା ବୋଲି ଗୋଟେ କିଏ ଅଛି ସେଦିନ ଜାଣିଥିଲେ।
ଆଜ୍ଞା। ହୁଁ ହୁଁ ହୁଁ
କାରଣ ସେତେବେଳେ ମୋର କାନ ଖୋଲା ରଖ ସରକାର, ଦିଲ୍ଲୀ ଦରବାର ଦୋହଲି ଯାଉଛି, ତମ ଦିଲ ଦୋହଲିବ କେବେ,
ଚର୍ଚ୍ଚିତ କବିତା ଗୁଡ଼ିକ ଥିଲା।
ଚର୍ଚ୍ଚିତ କବିତା ଗୁଡ଼ିକ ଥିଲା। ସେଇ ମାଧ୍ୟମରେ ଡେଲାଙ୍ଗ ବୋମା ଶ୍ରୀମାନ ଗବା ନାଁରେ ପରିଚିତ ଥିଲି।
ହୁଁ ହୁଁ ହୁଁ
ସେଇ ଚ୍ୟାନେଲରେ ଯେତେବେଳେ ଆମର ସେଇ କାର୍ଯ୍ୟକ୍ରମଟି ଚାଲୁଥିଲା, ସେଠି ମୁଁ ନିଜକୁ ଗୋଟେ ମାନେ ଆତ୍ମବିଶ୍ୱାସ ମୋ ଭିତରେ ଆସିଲା ଯେ ମୁଁ ବି କବିତା ମାଧ୍ୟମରେ ଲୋକଙ୍କ ହୃଦୟକୁ ଛୁଇଁ ପାରିବି, କବିତା ମାଧ୍ୟମରେ, ବ୍ୟଙ୍ଗ କବିତା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିବି।
ଆଜ୍ଞା। ହୁଁ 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 ହୁଁ
ଆଉ ସେତେବେଳେ ମଧ୍ୟ ବହୁତ ଗର୍ବ ଲାଗୁଥିଲା ଯେତେବେଳେ ମୁଁ ଖୁବ୍ ଶୀଘ୍ର ଆସିକି ଟିଭି ଚ୍ୟାନେଲ୍ ମଧ୍ୟରେ ପହଞ୍ଚିଲି।
ଆଜ୍ଞା ଆଜ୍ଞା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ 7ରେ କଥାରେ ସତିଆ କାମରେ ଗବା ପ୍ରତ୍ୟେକ ଦିନ 7ଟା 55 ମିନିଟ୍ରେ ପ୍ରସାରଣ ହେଉଛି। ଏଇଟା ଗୋଟେ ଦୈନିକ କାର୍ଯ୍ୟକ୍ରମ ମାଧ୍ୟମରେ।
ହୁଁ ହୁଁ ହୁଁ
ଆଉ ଆପଣ ଯେଉଁଟା ୟୁଟ୍ୟୁବ୍ କଥା କହିଲେ, ଆମର ନିକଟରେ ଶହୀଦ ହେଇଛନ୍ତି ଆମର 44 ଯବାନ ଯେଉଁ ଶହୀଦ ହେଇଛନ୍ତି, ସେଥିରେ ଆମର ଓଡ଼ିଶାର ଦୁଇ ଜଣ ବ୍ୟକ୍ତିତ୍ୱ, ତାଙ୍କୁ ପ୍ରଥମେ ସଲାମ ପ୍ରଣାମ ତାଙ୍କୁ, ସେଭଳି ବ୍ୟକ୍ତିତ୍ୱଙ୍କୁ, ତାଙ୍କ କାହାଣୀକୁ ନେଇ, ତାଙ୍କର ଆତ୍ମାକୁ ନେଇ, ନିଶ୍ଚିତ ତାଙ୍କ ଆତ୍ମା ଏଇଆ ଭାବୁଥିବ, ତାଙ୍କ ଆତ୍ମା ଭିତରେ ଏଇ ଅବଶୋଷ ରହିଥିବ, ଏମିତି କିଛି ଚିନ୍ତା କରି ସେଟା ବିଲକୁଲ ବ୍ୟଙ୍ଗ ନଥିଲା, କିନ୍ତୁ ତାକୁ ସତେ ଜଣେ ପ୍ରତ୍ୟେକ ଭାରତୀୟ ଜଣେ ଜଣେ ଜ୍ୱଳନ୍ତ ଅଗ୍ନି।
ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ।
ଆଉ ସେଥିରେ ଗୋଟେ ବାର୍ତ୍ତା ଥିଲା, ଯଦି ଭାରତ ଆଜି ଜହ୍ନରେ ଯାଇ ଜାତୀୟ ପତାକା ଉଡ଼ଉଛି, ସେତେବେଳେ ତ୍ରିରଙ୍ଗା ପତାକା ଉଡ଼ଉଛି ଜହ୍ନରେ ଜଣେ ଭାରତୀୟ, ସେତେବେଳେ ଜଣେ ପାକିସ୍ତାନ ଭାରତ ଭିତରକୁ ଗଳି ରାସ୍ତା ଖୋଜୁଛି।
ହୁଁ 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 ନିଶ୍ଚିତ ଭାବରେ।
ଏ ବାର୍ତ୍ତା ଥିଲା। ଏବଂ ପାକିସ୍ତାନକୁ ଥିଲା, ହିଂସାର ଜବାବ ଦିନେ ହିଂସାରେ ପାଇବୁ, ସିଂହର ଗର୍ଜନ ଦିନେ ଶୃଗାଳ ଶୁଣିବୁ, ଆଖିରେ ମିଶାଇ ଆଖି ଦୁନିଆକୁ ରଖି ସାକ୍ଷୀ, ଆଖିରେ ମିଶାଇ ଆଖି ଦୁନିଆକୁ ରଖି ସାକ୍ଷୀ, ଲିଭିଯିବ ଚିହ୍ନ ତୋର, ଲିଭିଯିବ ଚିହ୍ନ ତୋର, ଆରେ ପାକିସ୍ତାନ, ବନ୍ଦେ ମାତରମ୍ ମାତରମ୍ ମାତରମ୍, ବନ୍ଦେ ମାତରମ୍ ମାତରମ୍ ମାତରମ୍।
ବହୁତ ସୁନ୍ଦର।
ଗଣେଶ ଭାଇ, ଏଇଠି କିଛି କିଛି ହାସ୍ୟ ଅଭିନେତା ଏବଂ ଅଭିନେତା ମାନେ ଅଭିଯୋଗ କରନ୍ତି, ବ୍ୟଙ୍ଗ କବି ମାନେ ଅଭିନେତା ହବାର ଗୋଟେ ଦୁଃସାହସ କରୁଛନ୍ତି ଆଉ ତା ମାଧ୍ୟମରେ ସେ ଲୋକଲୋଚନକୁ ଆସୁଛନ୍ତି ସତ, ଲୋକପ୍ରିୟତା ହାସଲ କରୁଛନ୍ତି ସତ, କିନ୍ତୁ କେତେକ କ୍ଷେତ୍ରରେ ଜଣାପଡ଼ୁଛି ଯେ ସେ ତାଙ୍କ କବିତ୍ୱ ହରେଇ ବସୁଛନ୍ତି କି କିଛି କାଂଶରେ ତାଙ୍କ କବିତ୍ୱ କ୍ଷତି ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଏ ବିଷୟରେ କ'ଣ କହିବେ?
ମୁଁ ଗୋଟିଏ କଥା କହିବି, ଆମର ଛତୁ ଫୁଟିଲା ଭଳି ବେସରକାରୀ ସ୍କୁଲ ଖୋଲି ଚାଲିଛି, ଯେଉଁଠି ଇଞ୍ଜିନିୟର ଡକ୍ଟରମାନଙ୍କୁ ଗଢ଼ାଯାଏ।
ହୁଁ ହୁଁ ନିଶ୍ଚିତ ଭାବରେ।
ଅନେକ ଅନୁଷ୍ଠାନ ଆମେ ଯଦି ଚାହିଁବା ଯେ ମୁଁ ଆଜି ଜଣେ ବାଦ୍ୟକାର ହେବି, ତାହେଲେ ମୁଁ ଯଦି ବାଜା ଧରି ଶିଖିବି, ତାହେଲେ ଯଦି ଗୋଟେ 5 ମାସ 6 ମାସ ଜଣେ ବାଦ୍ୟ ଶିକ୍ଷକ ମୋତେ ଯଦି ବାଦ୍ୟ ଶିଖାନ୍ତି, ମୁଁ ନିଶ୍ଚିତ ଗୋଟେ ଭଲ ବାଜା ବଜେଇ ପାରିବି।
ହୁଁ ହୁଁ ହୁଁ
ଯଦି ନାଚ ଶିଖିବା ପାଇଁ ଚାହିଁବି, ଜଣେ ନୃତ୍ୟ ଶିକ୍ଷକଙ୍କ ଗୁରୁଙ୍କ ପାଖରେ ଯଦି ମୁଁ ନାଚ ଶିଖିବା ଆଜିଠୁ ନିଶ୍ଚିତ ଅଭ୍ୟାସ କରିବି, ତାହେଲେ ନିଶ୍ଚିତ ଭାବରେ ଭଲ ଜଣେ ନୃତ୍ୟଶିଳ୍ପୀଟିଏ ହେଇପାରିବି।
ନୃତ୍ୟଶିଳ୍ପୀଟି ହେଇପାରିବେ, ସନ୍ଦେହ ନାହିଁ ଆଜ୍ଞା।
କିନ୍ତୁ ଏମିତି କୌଣସି ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ନାହିଁ ଯେଉଁଠି ଜଣେ କବିମାନଙ୍କୁ ଶିକ୍ଷାଗତ ମାନେ ଟ୍ରେନିଂ ଦିଆଯାଉଥିବ, ଜଣେ ଭଲ କବି ହେଇପାରିବ, ସେଭଳି କୌଣସି ଟ୍ରେନିଂ ନାହିଁ।
ହୁଁ ହୁଁ ହୁଁ
ତେଣୁ ଏ ଯେଉଁ କବିତ୍ୱ ନିଶ୍ଚିତ
ଏହା ଗୋଟେ ଈଶ୍ୱର ଦତ୍ତ କଳା, ଏହାକୁ ବାଡ଼େଇ ଛାଟି ହେଇକି କେହି ବି କରିପାରିବେ ନାହିଁ।
କହିପାରିବେନି। ତାପରେ ଅଭିନୟ, ହାସ୍ୟ ଅଭିନୟ ହେଉ କିମ୍ବା ଏଇ ବ୍ୟଙ୍ଗକାର ହେଉ କିମ୍ବା ଯେକୌଣସି ଶିଳ୍ପୀ ହେଉ, କଳାକାର ସବୁବେଳେ କଳାକାର, କଳାର ପୂଜାରୀ।
ହୁଁ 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 ହୁଁ
ଯାହା ପରେ ବାଗ୍ଦେବୀଙ୍କର ଯାହା ଉପରେ ଆଶୀର୍ବାଦ ଥାଏ, ନିଶ୍ଚିତ ସେ ଆଗକୁ ଯିବ, ସେଥିରେ କିଛି ନାହିଁ, ସେ ଯେକୌଣସି ବି କଳାକାର ହୁଅନ୍ତୁ।
ଆଶୀର୍ବାଦ ଅଛି ନିଶ୍ଚିତ ଭାବରେ। ହୁଁ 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 ହୁଁ
ତାପରେ ଆମେ ବିଭିନ୍ନ ଦିଗରେ ବି ଲେଖନୀ ଚଲାଉଛେ ବିଭିନ୍ନ ପ୍ରକାର, କାରଣ ଜଣେ ଅଭିନୟ ଭାବରେ ବି ହେଲେ କାରଣ
ହୁଁ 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 ଏଇ ଅଭିନୟ ଜୀବନକୁ ଆସିଲା ପରେ ଆପଣଙ୍କର ମୋର ପ୍ରଶ୍ନ ଥିଲା, ମାନେ କୁପ୍ରଭାବ କିଛି ପଡୁଛି କି କବିତା ଉପରେ ଆପଣଙ୍କର?
କୁପ୍ରଭାବ କବିତା ଉପରେ ପଡ଼ିବନି। କାହିଁକି ନା ଦେଖନ୍ତୁ, ଯଦି ମୋତେ ଆଜି ଗୋଟେ ପ୍ଲାଟଫର୍ମ ମିଳୁଛି, ମୁଁ ଗୋଟେ ଟିଭିରେ ଆକ୍ଟିଂ କରିପାରୁଛି, ମୋତେ ଯଦି ଗୋଟେ କିଛି ପରଫର୍ମାନ୍ସ ମିଳୁଛି ଷ୍ଟେଜରେ, ମୁଁ ଆକ୍ଟିଂ ମାନେ ଷ୍ଟେଜରେ ନିଜର ପରଫର୍ମାନ୍ସ କରିପାରୁଛି, ମୋତେ ଏଇଟା ଗୋଟେ ସୁଯୋଗ ମିଳୁଛି।
ହୁଁ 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 ନିଶ୍ଚିତ।
କିନ୍ତୁ ଯଦି ସେ ସୁଯୋଗ ନ ମିଳେ, ଯଦି କୌଣସି ପ୍ରକାର ସୁଯୋଗ ନ ମିଳେ, କାହା ଆଗରେ ନିଜ କବିତା ବୋଲିବା ପାଇଁ ଯଦି ସୁଯୋଗ ନ ମିଳେ, ତା ଅର୍ଥ ନୁହଁ ଥରୁଟିଏ କଲମ ଧରିଛି ମାନେ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲେଖୁଥିବି।
ହୁଁ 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 ହୁଁ
ସେ ବ୍ୟଙ୍ଗ କବିତା ହେଉ କିମ୍ବା କବିତା ହେଉ କିମ୍ବା ଯାହା ବି ଯେକୌଣସି ପ୍ରକାର ସଂଳାପଟି ହେଉଥାଉ, ନିଶ୍ଚିତ ଲେଖୁଥିବୁ।
କେତେ ସୁନ୍ଦର କଥା।
ଆଉ ଯେହେତୁ ମୁଁ ଜଣେ ମୂଳତଃ ମୁଁ ଜଣେ କବି, କବିତା ଲେଖିବା ମୋର ଧର୍ମ, ନିଶ୍ଚିତ କବିତା ଲେଖିବା ହିଁ ମୋର କର୍ମ। ଯେକୌଣସି କର୍ମରେ ନିୟୋଜିତ ଥାଏ, ରୋଗଶଯ୍ୟାରେ ପଡ଼ିଥାଏ, ପାରିବାରିକ ବନ୍ଧନରେ ବାନ୍ଧି ହେଇଥାଏ ବା ଯେକୌଣସି କର୍ମକ୍ଷେତ୍ରରେ ଥିଲେ ନିଶ୍ଚିତ କବିତା ହିଁ ଲେଖୁଥିବି ଶେଷ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ,
ମୁଁ ଜଣେ କବି, ଏଇଟା ଗର୍ବରେ କହିବି, ଛାତିରେ ହାତ ଦେଇ କହିବି, ଶ୍ରୀମାନ ଗବା ଜଣେ କବି, ଜଣେ ବ୍ୟଙ୍ଗ କବି ମଧ୍ୟ।
ନିଶ୍ଚିତ ଭାବରେ। କେତେ ସୁନ୍ଦର କଥା। ଆମେ ଟିକେ ଫେରି ଆସିବା ବ୍ୟକ୍ତିଗତ ଜୀବନକୁ। ଆପଣଙ୍କର ଗାଁ ଓ ପରିବାର ବିଷୟରେ ବନ୍ଧୁମାନଙ୍କୁ କ'ଣ କହିବେ?
ଆଜ୍ଞା, ଗାଁର ଠିକଣା ଗୋଟିଏ ଧାଡ଼ିରେ କହିଲେ ବ ବେ ପୁଅ, ମାନେ ବରେ ବଙ୍କିଲ, ଆମ ଗାଁ ନା ଡେଲାଙ୍ଗ ନିକଟବର୍ତ୍ତୀ ବରେ ବଙ୍କିଲ, ବେରେ ବେରବୋଇ, ଆମର ଭାଇଆ ବେରବୋଇ, ପୁରେ ପୁରୀ, ଜିଲ୍ଲା ମୋର ପୁରୀ, ଅରେ ଅରିସଲ ଆଜ୍ଞା, ମୋର ପୋଷ୍ଟ ହେଉଛି ଅରିସଲ।
ହୁଁ ହୁଁ ହଁ ହଁ ହୁଁ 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 ବବେ ପୁଅ, କେତେ ଚମତ୍କାର ଠିକଣା ଆପଣ କହିଛନ୍ତି।
ସଂକ୍ଷିପ୍ତରେ କହିଲେ ବ ବେ ପୁଅ, ଏଇଟା ହେଉଛି ମୋର ଠିକଣା ଆଜ୍ଞା।
ଆଉ ପରିବାର ବିଷୟରେ କ'ଣ କହିବେ? ପରିବାରରେ କିଏ କିଏ ଅଛନ୍ତି? ସାହିତ୍ୟ ପାଇଁ କିଏ ବେଶୀ ପ୍ରେରଣା ଦିଅନ୍ତି?
ସାହିତ୍ୟ ପାଇଁ ସମ୍ପୂର୍ଣ୍ଣ ପ୍ରେରଣା ମୁଁ ମୋର ପରିବାରରୁ ହିଁ ପାଏ।
ଆଜ୍ଞା।
ବାସ୍ତବିକ ମୁଁ କୌଣସି କାହାଠାରୁ ଏମିତି ବି କେହି ନାହିଁ, ମୋର ସ୍କୁଲ ଶିକ୍ଷକ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା କୌଣସି ବଡ଼ ବଡ଼ ସାହିତ୍ୟିକ ହଉ, ମୁଁ ସେମିତି କାହା ପାଖରେ ବସି ବିଧିବଦ୍ଧ ଭାବରେ କେବେ କାହାକୁ କହିନି ଯେ ଏଇ କବିତାଟିକୁ ଟିକେ ସଂଶୋଧନ କରିଦିଅ। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି କହିନି।
ହୁଁ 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 ଈଶ୍ୱର ଦତ୍ତ କଳା।
ନାଇଁ, ସେଇ କଥା ବି କହିବିନି, କାରଣ ପ୍ରତ୍ୟେକ କବିତାର ସଂଶୋଧନ ମୋ ପରିବାର ହୁଏ, ମୋ ବୋଉ କରେ, ମୋ ବଡ଼ ଭଉଣୀ କରେ ଆଜ୍ଞା।
ହୁଁ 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 ଆଜ୍ଞା। ଆମେ ଏଇଠି ଟିକେ ଆପଣଙ୍କ ବାପା ମାଆଙ୍କ ନାଁ ଆଉ ବଡ଼ ଭଉଣୀଙ୍କ ନାଁ ଜାଣିବାକୁ ଚାହିଁବୁ।
ହଁ, ମୋ ବାପା ସ୍ୱର୍ଗତ ଲକ୍ଷ୍ମଣ ବାରିକ, ଗତ ଏଇ 2-3 ବର୍ଷ, 2 ବର୍ଷ ଧରି ବାପା ରୋଗଶଯ୍ୟାରେ ସେ ପଡ଼ିଥିଲେ 15-16 ବର୍ଷ ଧରି, 2 ବର୍ଷ ହେଲା ତାଙ୍କର ଦେହାନ୍ତ ହେଇଛି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତାପରେ ଘରେ ମୋର ବୋଉ ଅଛି, ବୋଉ କାଞ୍ଚନଲତା ବାରିକ। ବୋଉ ବି ଜଣେ ଭଞ୍ଜ ସାହିତ୍ୟ ଆଉ ଆମର କିଶୋରାନନ୍ଦ ଚନ୍ଦ୍ରାନନ୍ଦ ଚମ୍ପୁ ଏଭଳି ବୈଦେହୀଶ ବିଳାସ ଏସବୁ ଜିନିଷ ହେଉଛି ବୋଉ ଆମର ସବୁ ଯାକ।
ବାପାଙ୍କ ନାଁଟା ଟିକେ।
ମୋର ବାପା ସ୍ୱର୍ଗତ ଲକ୍ଷ୍ମଣ ବାରିକ, ବୋଉ କାଞ୍ଚନଲତା ବାରିକ।
ହୁଁ ହୁଁ ହୁଁ
ଆଉ ଆମେ 3 ଭଉଣୀ, ମୋର 3ଟା ଭଉଣୀ, ମୁଁ ନିଜେ ଗୋଟିଏ ପୁଅ।
ଆଜ୍ଞା।
ମୋର ବଡ଼ ଭଉଣୀ ରେଣୁବାଳା ବାରିକ, ଆଉ ତାପରେ ତା ତଳକୁ ଅଛି ଚିନ୍ମୟ ବାରିକ, ଆଉ ମୋର ସାନ ଭଉଣୀ ସେ ଜଣେ ହୋମିଓପାଥି ଡକ୍ଟର କିରଣ ବାରିକ।
ହୁଁ ହୁଁ ଆଜ୍ଞା।
ଏଇତିକି ନେଇକି ପରିବାର। ବର୍ତ୍ତମାନ ଆମର ପରିବାରରେ 4 ଜଣ, ଜଣେ ଭଉଣୀ ବାହାଘର ହେଇଛି। ଆଉ ତାପରେ ଏମିତି ମୁଁ କର୍ମକ୍ଷେତ୍ରକୁ ଯାଏ, ଯେତେବେଳେ ମୁଁ ଆସି ମୋର କେତେବେଳେ ଟିଭିରେ ହେଉ କିମ୍ବା ଲେଖିବା ପାଇଁ ଯେକୌଣସି କବିତା ହୁଏ, ସେ କବିତାର ପ୍ରଥମ ପାଠକ ବା ପ୍ରଥମ ଶ୍ରୋତା ହେଉଛନ୍ତି ମୋ ପରିବାର।
ହୁଁ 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 ହୁଁ
ମୁଁ ସେଠି ସଂଶୋଧନ ହେଲା ପରେ ସେ କବିତାଟି ମୁଁ ଅନ୍ୟମାନଙ୍କୁ ଦେଖାଏ।
କେତେ ସୁନ୍ଦର କଥା। ଏଇ ବ୍ୟଙ୍ଗ କବିତା ଲେଖୁ ଲେଖୁ କେବେ ଆପଣ ଫଗୁଣର ରଙ୍ଗରେ ନିଜକୁ ରଙ୍ଗେଇଛନ୍ତି? କେବେ ବଉଳର ମହକକୁ ଉପଲବ୍ଧି କରିଛନ୍ତି କି? ସେମିତି କେବେ କିଛି କବିତା ଶବ୍ଦରେ ଫୁଟି ଉଠିଛି କି ଆପଣଙ୍କର?
ସବୁ ଫୁଟିଛି ଯେ ଛୋଟ ମୋଟ କାହାଣୀକୁ ନେଇକି ସବୁ ତ ବ୍ୟଙ୍ଗ କବିତା ତ ଆମେ ବ୍ୟଙ୍ଗ କବିତାରେ ହିଁ ଲେଖିଛୁ।
ହୁଁ ହୁଁ
ତେଣୁ ଦୁଇଟି କବିତା ଆପଣଙ୍କ ଆଗରେ ପଢ଼ିକି ଶୁଣେଇବି, ଯେଉଁଥିରୁ ଆପଣ ଜାଣିପାରିବେ ଯେ ପ୍ରକୃତରେ ଏ ଯେଉଁ ମାନେ ଯେଉଁ ବ୍ୟଙ୍ଗ ମିଶ୍ରିତ ପ୍ରେମଟା କୋଉ ଭଳିଆ।
ଆଜ୍ଞା। ହୁଁ ହୁଁ ହୁଁ
ଷୋଡ଼ଶୀ ଷୋଡ଼ଶୀ ଲାଗୁଥିଲା ସେ, ଷୋଡ଼ଶୀ ଷୋଡ଼ଶୀ ଲାଗୁଥିଲା ସେ, ସବୁ ସୋମବାର ମନ୍ଦିରକୁ ଯାଏ ହାତେ ଧରି ଘିଅ ଦୀପ। ତା ଚାରି ଚକିଆକୁ ଫଲୋ କରି କରି ୟା ଭିତରେ 2 ବର୍ଷ ଗଲା ସରି, ଦିନେ ସୁଯୋଗ ମିଳିଲା ହବା ପାଇଁ ଗପ ସପ।
ହୁଁ ହୁଁ
ମୋବାଇଲରେ ମେସେଜ ଆଉ କଲ୍ କରି, ମୋବାଇଲରେ ମେସେଜ ଆଉ କଲ୍ କରି ସର୍ବଶାନ୍ତ ହେଲା ପରେ ଜାଣିଲି ଗାଡ଼ି ଚଲାଉଥିବା ଲୋକଟି କେବଳ ଡ୍ରାଇଭର ନୁହେଁ, ବରଂ ଷୋଡ଼ଶୀ ପିଲାର ବାପ। ଭାଇ ମୋ ବେଳା ଖରାପ। ସୁନ୍ଦରୀ ତମ ପ୍ରେମେ ଉବୁଟୁବୁ ହେଲି ଯୋଉଦିନ ଠାରୁ, ମିଛ କହିବାର ଗୁଡ ହାବିଟି ହେଇଗଲା ମୋର ସୁରୁ। ନେଟୱାର୍କ ଧରୁ ଧରୁ ସାରା ରାତି ଗପି ଜ୍ଞାନ ହେଇଗଲା କେତେ ଟକ୍ ଟାଇମ୍ କୋଉ ସିମ୍ ଦେଲା ସକାଳ 6କୁ ରାତି 11। ମୋତେ ଚଖେଇଲ ଆଳୁ ସାରୁ, ମୁଁ ଦାନ୍ତିଆକୁ ମୋର ମେଲେଇ ବସିଛି, ତମ ପାଇଁ ରାତି ଅନିଦ୍ରା ହେଇଛି, ତମେ ଆଉ କାହା ସାଙ୍ଗେ ବ୍ୟାଗେଟ୍ରୁ ଫୁରୁ, ତମେ ଆଉ କାହା ସାଙ୍ଗେ ବ୍ୟାଗେଟ୍ରୁ ଫୁରୁ। ଆଜ୍ଞା, ଇଏ ବି ଗୋଟେ ପ୍ରକାର ପ୍ରେମ।
ହୁଁ ହୁଁ ହୁଁ।
ତମେ ଚାହୁଁଥିଲ କଣେଇ କଣେଇ, ମୁଁ ଚାହୁଁଥିଲି ସିଧା, ତମ ଆଖି କହିଦେଲା ତମ ମନ କଥା, ମୁଁ କହିପାରିଲିନି ଅଧା। ଏବେ ତମେ କାହା ପାଇଁ ଫିଦା, ମୁଁ ନିଜକୁ ଭାବୁଛି କୃଷ୍ଣ ଆଉ ତମକୁ ଭାବୁଛି ରାଧା, ମୁଁ ନିଜକୁ ଭାବୁଛି କୃଷ୍ଣ ଆଉ ତୁମକୁ ଭାବୁଛି ରାଧା।
କେତେ ସୁନ୍ଦର କଥା, ଆପଣ ସେଇ ଫଗୁଣର କଥାକୁ କହିଛନ୍ତି, ଟିକେ ବୁଲେଇ ବୁଲେଇ କହିଛନ୍ତି, ଏଥିରେ ସନ୍ଦେହ ନାହିଁ।
ନାଇଁ, ଏଇଟା ସିନା କେତେ ସୁନ୍ଦର କଥା, କିନ୍ତୁ ଆଜ୍ଞା ନାଇଁ, ଏଇଟା ସିନା କେତେ ସୁନ୍ଦର କଥା, କିନ୍ତୁ ପ୍ରେମରେ ଭାରି ବ୍ୟଥା, ସେଇଟା କହିହେବନି ସେ କଥା।
ହୁଁ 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 ହୁଁ। ଗଣେଶ ବାରିକ କ'ଣ କେବେ ପ୍ରେମରେ ବ୍ୟଥାକୁ ଉପଲବ୍ଧି କରିଛନ୍ତି? ତାଙ୍କ ଜୀବନରେ କ'ଣ କେବେ ସେମିତି କିଛି ଘଟଣା ଘଟିଛି କି ଯାହା ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଛି, କିନ୍ତୁ ବ୍ୟଙ୍ଗ କବି ହିସାବରେ ସେ ନିଜ ଦୁଃଖ ଆଉ ଯନ୍ତ୍ରଣା ଗୁଡ଼ିକୁ ଛାତି ତଳେ ଚାପି ରଖିଛନ୍ତି ଆଉ ପରିପ୍ରକାଶ କରିପାରି ନାହାନ୍ତି ସମାଜ ଆଗରେ, ଏମିତି କିଛି ଘଟଣା ଅଛି କି?
ନାଇଁ, ସେମିତି ନାହିଁ। ମୁଁ ବହୁତ ଦିନ ଧରି ସେଥିରୁ ନିବୃତ୍ତ ରହୁଥିଲି। ଏଇ ପ୍ରେମ କେବେ ମନକୁ ମନ ଆସିକି ଛୁଇଁ ଦେଇନି ବା ଜାଣିଦେଇନି ବା କେବେ ନିଜ ତରଫରୁ ପ୍ରଚେଷ୍ଟା ହେଇନି।
ହୁଁ ହୁଁ ହୁଁ
ଏମିତି ଅନେକ ସମୟ ବିତିଗଲା ପରେ ଯେତେବେଳେ ବାହାଘର ହେବା ପାଇଁକା ବା ବାହାଘର ଘରେ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ, ସେତେବେଳେ ବାପାଙ୍କର ଦେହାନ୍ତ ହେଇଗଲା।
ହୁଁ ହୁଁ ହୁଁ
ଇଏ ପାରିବାରିକ ଚାପ ଭିତରେ ରହି ନିଜକୁ ନିଜ ଗୋଟେ କର୍ମ ଜଞ୍ଜାଳ ଭିତରେ ନିଜକୁ ମାନେ ଗୋଟେ ବ୍ୟସ୍ତିତ କରି ବା ନିଜକୁ ତା ଭିତରେ ନିୟୋଜିତ କରି ଇଏ ପ୍ରେମ ପାଇଁକା ସମୟ ପାଇନି।
ହୁଁ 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 ହୁଁ। ଆଜ୍ଞା।
ତାପରେ ଏମିତି ହଠାତ୍ ଦିନେ ଯାଉ ଯାଉ ଏଇ କବିତା ବାଟ ଭିତରେ ଯାଉ ଯାଉ, ଏଇ କଳାକାରର ବାଟରେ ଯାଉ ଯାଉ ହଠାତ୍ ଦିନେ ଦେଖା ହେଇଗଲା ଜଣଙ୍କ ସାଙ୍ଗରେ।
ହୁଁ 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 ହୁଁ। ବାহ।
ଆଉ ସେ ଧୀରେ ଧୀରେ ପ୍ରେମରେ ଖୁବ୍ ଶୀଘ୍ର ପରିଣତ ହେଇଗଲା।
ହୁଁ ହୁଁ
ଆଉ ସେ ପ୍ରେମଟା ଧୀରେ ଧୀରେ ବଢ଼ି ବଢ଼ି ନିଶ୍ଚିତ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଖୁବ୍ ଶୀଘ୍ର ଯାଉଛନ୍ତି ଶ୍ରୀମାନ ଗବା।
ହୁଁ ହୁଁ। ବହୁତ ସୁନ୍ଦର କଥା। ଆମେ କବିର ଘର ଆଉ ବଣମଲ୍ଲୀର ମହକ ମାଧ୍ୟମରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ସେ ଅଦୃଶ୍ୟ ଶକ୍ତିଙ୍କ ନିକଟରେ ପ୍ରାର୍ଥନା କରିବୁ, ଶ୍ରୀମାନ ଗବା ଭାଇଙ୍କର ଏଇ ପ୍ରେମ ଶାଶ୍ୱତ ହଉ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଥାଉ, ତାଙ୍କ ପ୍ରେମ ସଫଳତା ଲାଭ କରୁ। ବେଳେବେଳେ ଗବା ଭାଇ ଅଭିଯୋଗ ଆସେ, ଆପଣମାନେ ନିଜ ଲେଖନୀକୁ ଶାଣିତ କରନ୍ତି ସତ, ସମାଜର କଥାକୁ ଲେଖନ୍ତି ସତ, କିନ୍ତୁ ବେଳେବେଳେ ବହୁତ ଦ୍ୱିଅର୍ଥବୋଧକ ଶବ୍ଦ, ଅପଶବ୍ଦ ମଧ୍ୟ ପ୍ରୟୋଗ କରିଦିଅନ୍ତି ଟିଭି ଫିଭି ଆପଣଙ୍କର କାର୍ଯ୍ୟକ୍ରମରେ ବହୁତ ଅଭିଯୋଗ ଆସେ, ଏହାର ପ୍ରମାଣ ମଧ୍ୟ ମିଳିଛି।
ଧନ୍ୟବାଦ। ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ବେଶୀ ଆପଣ ଯେଉଁଟା କହିଲେ ଏକଦମ ସଠିକ୍ କଥା କହିଲେ।
ଆଜ୍ଞା।
ଜଣେ ଜଣେ ବି ଆମର କବିମାନେ ଅଛନ୍ତି, ସେ ବ୍ୟଙ୍ଗ କବି ବି।
ହୁଁ ହୁଁ
ବ୍ୟଙ୍ଗ କବିତା ଅର୍ଥ ହେଉଛି ନୁହେଁ ଯେ ଆମେ ଗୋଟେ ଅଶ୍ଳୀଳତାକୁ ଉଚ୍ଚାରଣ କରିବା ବା ଗୋଟେ ଦୁଇ ଅର୍ଥକ ଶବ୍ଦ ବୋଧକ ସେ ଜିନିଷ ଗୋଟେ ସାଧାରଣ ଲୋକଟିଏ କହିଲେ ବି ସମସ୍ତେ ହସିବେ।
ହୁଁ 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 ହୁଁ
ଆମେ ଗୋଟେ ଛୋଟ ପିଲାଟେ ଯେତେବେଳେ ଖରାପ କଥାଟି ଗାଁରେ କହୁଛି, ଆମେ ଯେତେବେଳେ ଛୋଟ ପିଲାଟି ଜାଣିପାରୁନି, ସେ ଯେତେବେଳେ ଅଭଦ୍ର ଭାଷାଟି କହିଦେଉଛି, ଆମେ ତାକୁ ଶୁଣିକି ସମସ୍ତେ ହସି ଦେଉଛେ।
ହୁଁ ହୁଁ
ଅର୍ଥ କ'ଣ? ସେଠି ହାସ୍ୟରୋଳ ସୃଷ୍ଟି ହେଉଛି।
ହୁଁ ହୁଁ ହୁଁ।
କିନ୍ତୁ ଆମେ କବିତା ମାଧ୍ୟମରେ ଯଦି ସେଇ ଗୋଟେ ଦୁଇ ଅର୍ଥବୋଧକ ଶବ୍ଦଟି ଉଚ୍ଚାରଣ କରିବା, ନିଶ୍ଚିତ ସାଧାରଣ ଲୋକମାନେ ସମସ୍ତେ ହସିବେ।
ଆଜ୍ଞା
କିନ୍ତୁ ତା ଅର୍ଥ ନୁହଁ ତାକୁ ଆମେ କବିତାରେ ସ୍ଥାନିତ କରିବା। କିନ୍ତୁ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ବି ଯେକୌଣସି କବିତାରେ ମୋର ଶୁଣିଥିବେ, ସେଥିରେ ମୋର ବେଶୀ ବିପ୍ଳବତାର ଚିହ୍ନ ଥାଏ।
ଆଜ୍ଞା। ହୁଁ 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 ହୁଁ।
ମୁଁ ସେଥିରେ ଦୁଇ ଅର୍ଥଟାକୁ ବହୁତ ଦୂରେଇ ଦିଏ, ମୋ ଅର୍ଥରେ ବିଲକୁଲ ନାହିଁ। ଆପଣ ବି ଦେଖିବେ, ଟିକେ ଟିକେ କରି ଯଦି ଦେଖୁଛନ୍ତି କେବେ ପାଇବେନି।
ଆଜ୍ଞା ଆଜ୍ଞା
କାରଣ ଆପଣମାନେ ଜାଣିଥିବେ, କାନ ଖୋଲା ରଖ ସରକାର, ତମେ ଜନତାଙ୍କୁ ଦିଅ ଉତ୍ତର। ସେଇଥିରେ ମୋର ଗୋଟେ ଥିଲା ପାକିସ୍ତାନର ବର୍ବରତା,
ଆଜ୍ଞା
ପାକିସ୍ତାନର ବର୍ବରତା ଯିଏ ବିଶ୍ୱ ବିଜୟୀ ନରହନ୍ତା, ପାକିସ୍ତାନର ବର୍ବରତା ଯିଏ ବିଶ୍ୱ ବିଜୟୀ ନରହନ୍ତା, ଯିଏ ମାନେ ଗୋଟେ ଆମର ଯେଉଁ ସନ୍ତ୍ରାସବାଦୀ ଆତଙ୍କବାଦୀଙ୍କୁ ନେଇ ଲେଖିଥିଲି ଗୋଟେ କବିତା, ସେଇଟା ଠିକରେ ଟିକେ ମନେ ପଡ଼ୁନି, ବହୁତ ଦିନର କବିତାଟି ହେଲାଣି ଆଜ୍ଞା, ନିଶ୍ଚିତ ହେଇପାରୁନି।
ଆଜ୍ଞା। ଭାବନାର ପୁନରାବୃତ୍ତି ହୁଏନି, କିନ୍ତୁ ଆପଣ ଜଣେ ଟିଭି କଳାକାର ମାଧ୍ୟମରେ ବହୁତ ସୁନ୍ଦର ସ୍କ୍ରିପ୍ଟକୁ ନିଜେ ଲେଖନ୍ତି ଏବଂ ଘୋଷି ମନେ ରଖନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଏ ବ୍ୟଙ୍ଗ ଜୀବନକୁ ଆସିଲା ପରେ ବେଳେବେଳେ ଆପଣ ଜାଣିଥିବେ, ସାହିତ୍ୟ ଏକାଡେମୀ ହଉ କି ଅନେକ ଜାଗାରେ ଆପଣମାନଙ୍କୁ ଉଚିତ ମର୍ଯ୍ୟାଦା ଦିଆଯାଇ ନାହିଁ ବୋଲି ବ୍ୟଙ୍ଗ କବିମାନେ ଅଭିଯୋଗ କରନ୍ତି। ଆଉ ବ୍ୟଙ୍ଗ କବିତା ଲେଖୁଥିବା ବ୍ୟକ୍ତିମାନେ ଓ ଅନ୍ୟାନ୍ୟ କବିତା ଲେଖୁଥିବା ବ୍ୟକ୍ତିମାନଙ୍କ ଭିତରେ ଅହିନକୁଳ ସମ୍ପର୍କ ଅଛି ବୋଲି ବି କିଛି ଲୋକ କୁହନ୍ତି। ଆପଣ ଏହାକୁ କୋଉ ଦୃଷ୍ଟିରେ ଦେଖନ୍ତି?
ଆଜ୍ଞା ନାଇଁ, ମୁଁ ବିଲକୁଲ ସେଇ ଜିନିଷକୁ ଗ୍ରହଣ କରିନି। କିନ୍ତୁ ମୁଁ ଏତିକି ଜାଣିଛି ଯେ ସେଇ ଜିନିଷଟା ହୁଏତ କିଏ କ'ଣ ଭାବିବ ମୁଁ କହିପାରୁନି।
ଆଜ୍ଞା।
ଆମେ ମୁଁ କ'ଣ ପାଇଁ ବ୍ୟଙ୍ଗ କବିତା ଜଗତକୁ ଆପଣେଇଲି, ସେଇଥିରୁ ଆପଣ ବୁଝିପାରିବେ।
ହୁଁ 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 ଆଜ୍ଞା।
ମୁଁ କିଛି କିଛି କବି ସମ୍ମିଳନୀକୁ ଯାଉଥିଲି ପ୍ରଥମେ, କାରଣ ଆମର ପୁରୀରେ ମୁଁ ସେତେବେଳେ ରହୁଥିଲି।
ଆଜ୍ଞା।
ସେଥିରେ ଆପଣ ପୁରୀରେ ଯେଉଁ ବର୍ଷା ଗୋଟେ ଆମର କବିତା ଅଛି, ଗୋଟେ ବର୍ଷା ଅନୁଷ୍ଠାନ ଅଛି, ନୃସିଂହ ଚରଣ ମହାନ୍ତି, ଆପଣ ଜାଣିଥିବେ ନୃସିଂହ ସାର୍, ସିଏ ତାଙ୍କ ମାଧ୍ୟମରେ ମୁଁ କବି ସମ୍ମିଳନୀରେ ବସିବାର ସୁଯୋଗ ପାଇଥିଲି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ସର୍ବମଙ୍ଗଳା ପାଠାଗାର ପୁରୀର ଗୋଟେ ବହୁତ ବଡ଼ ପୁରୁଣା ଅନୁଷ୍ଠାନ। ସେଠି ଆମର ରବୀନ୍ଦ୍ର ସାର୍ ଅଛନ୍ତି, ହରିକୃଷ୍ଣ ସାର୍ ଅଛନ୍ତି, ବି ବହୁତ ସାର୍ମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବସିକି ମୁଁ ପ୍ରଥମେ କବି ସମ୍ମିଳନୀ ମାନଙ୍କ ଭିତରେ ନିଶ୍ଚିତ ମୁଁ ନିଜେ ଉପସ୍ଥିତ ରୁହେ, ସେଠି କବିତା ପାଠ କରୁଥିଲି।
ଆଜ୍ଞା।
ଏମିତି କବିତା ପାଠ କରିଲା ଭିତରେ ମୁଁ ଥରେ ଚିନ୍ତା କଲି ଯେ ମୁଁ ତ କବିତା ବି ଲେଖୁଛି, ସମସ୍ତେ ବି କବିତା ଲେଖୁଛନ୍ତି, କିନ୍ତୁ କବି ସମ୍ମିଳନୀ ଗୁଡ଼ିକ ସବୁବେଳେ ଗୋଟେ ବନ୍ଦ କୋଠରୀ ଭିତରେ କରାଯାଏ।
ଆଜ୍ଞା। ହୁଁ ହୁଁ ହୁଁ।
କାହିଁକି ନା ଆମର ଏଠି ପାଠକ ବା ଶ୍ରୋତାମାନଙ୍କର ଆଗ୍ରହ ବହୁତ କମ୍। କାରଣ ଆପଣ ଦେଖୁଥିବେ ଯେ ଗୋଟେ ବଡ଼ କବି ସମ୍ମିଳନୀ ହେଉଛି, ତା ଭିତରେ ବସିଥିବା ଲୋକ ସମସ୍ତେ ଜଣେ ଜଣେ କବି,
କିନ୍ତୁ ପରସ୍ପର ଭିତରେ ବେଳେବେଳେ କଥା କଥୋପକଥନ ଚାଲିଥାଏ।
ସେଇଟା ପର କଥା, କିନ୍ତୁ ସମସ୍ତେ କବି।
ଆଜ୍ଞା।
ଜଣେ ଯେତେବେଳେ କବିତା ପାଠ କରୁଛି, ଅନ୍ୟ କବିମାନେ ବସିଥାନ୍ତି ଯେ ତାଙ୍କ ନମ୍ବର କେତେବେଳେ ଆସିବ, ସେ ପଢ଼ିକି ପଳେଇବେ।
ହୁଁ ହୁଁ। ନିଶ୍ଚିତ ନିଶ୍ଚିତ।
ଏଠି ଯଦି ଗୋଟେ ଆମର ଓଡ଼ିଶାରେ ଯଦି 1000 ଲୋକ ଧରାଯାଏ, 1000 ଜଣ କବି ବାହାରିବେ, ନିଶ୍ଚିତ 1000 ଭିତରୁ 5-10 ଜଣ ବ୍ୟଙ୍ଗ କବିତା ବାହାରିବେ, ବ୍ୟଙ୍ଗ କବି ବାହାରିବେ।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ତେଣୁ ମୁଁ ଗୋଟେ ଜିନିଷ ଦେଖିଲି, ଲକ୍ଷ୍ୟ କଲି, ଯଦି ବ୍ୟଙ୍ଗ କବିତା ମୁଁ ଲେଖିପାରୁଛି, ଇଏ ସମସ୍ତଙ୍କ ଭିତରେ ହଜିଯିବା ଅପେକ୍ଷା କେତେକଙ୍କ ଭିତରେ ମୁଣ୍ଡ ଟେକିଲେ ହୁଏତ କିଏ ନା କିଏ ଚିହ୍ନିବ, କିଏ ନା କିଏ ଜାଣିବ।
ହୁଁ ହୁଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତେଣୁ ବ୍ୟଙ୍ଗ କବିତାକୁ ମୁଁ ଆପଣେଇଛି।
ହୁଁ ହୁଁ ହୁଁ।
ଅହିନକୂଳ ସମ୍ପର୍କ କହିବିନି, କାରଣ ମୁଁ କବି ସମ୍ମିଳନୀ ମୁଁ ଯାଇଛି ବୋଲି ଆଜି ନିଶ୍ଚିତ ଏତେ ବାଟ ଆସିଛି।
ଆଜ୍ଞା।
ତେଣୁ ସେଭଳି ସୁଯୋଗକୁ ମୁଁ ଆଜି ବି ମନେ ପକାଉଛି, ସବୁଦିନ ମନେ ପକାଇବି।
ହୁଁ ହୁଁ ହୁଁ। ହୁଁ ହୁଁ।
ଯେତେ ଗଣମାଧ୍ୟମରେ ବା ଟିଭି ମାଧ୍ୟମରେ ଯେତେ ବି ଆଗକୁ ଗଲେ ବି ମୁଁ ନିଶ୍ଚିତ କେବେ ଭୁଲିବିନି ପୁରୀର ସେ ସର୍ବମଙ୍ଗଳା ପାଠାଗାର, କେବେ ଭୁଲିବିନି ଆମର ସେଇ ଜିଲ୍ଲାପାଳ ସମ୍ମିଳନୀ କକ୍ଷର କବି ସମ୍ମିଳନୀକୁ।
ହୁଁ ହୁଁ। ହୁଁ ହୁଁ ହୁଁ। ଆଜ୍ଞା।
ମୁଁ ଆଜି ବି ମନେ ପକାଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଇ ମୁଁ ସେଇଦିନ ଯାଇଥିଲି ବୋଲି ମୁଁ ଆଜି ନିଶ୍ଚିତ ଏତେ ବାଟ ଆସିଛି, ସେଥିରେ ବହୁତ ହାତ ଅଛି ପୁରୀ ଜିଲ୍ଲାର।
ହୁଁ ହୁଁ। ଗଣେଶ ଭାଇ, ଆପଣ ତ ଅନେକ ମଞ୍ଚ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଟିଭି ପରଦାରେ ନିଜର କାର୍ଯ୍ୟକ୍ରମ ପ୍ରସାରଣ, ନିଜର କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆଉ ଯେଉଁ ତରୁଣ ତରୁଣୀ ହୁଅନ୍ତୁ କିମ୍ବା ଆପଣଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ହୁଅନ୍ତୁ, ଯଦି ଆପଣଙ୍କ ଶୂନ୍ୟଭାସ ନମ୍ବରଟି ଚାହୁଁଥିବେ, ଆପଣମାନେ ୱେବସାଇଟ୍ ମାଧ୍ୟମରେ ଆପଣ ସେମାନଙ୍କୁ ଦେଇପାରିବେ?
ହଁ, କିଛି ନାହିଁ ସେଥିରେ, ସେମିତି କିଛି ନାହିଁ। ନମ୍ବରଟା ଦେଲେ ଭଲ ନା, ମୁଁ 2-4ଟା ନମ୍ବର କହିଦେବି।
ଆଜ୍ଞା।
ଯଦି ସେମିତି ନମ୍ବର ଦରକାର ତ ମୁଁ କେତେ ନମ୍ବର କହିଦେବି।
ନିଶ୍ଚିତ।
ଆଜ୍ଞା, ସେ ପ୍ରଥମେ ମୋର ଗୋଟିଏ ନମ୍ବର, ଏଇ ନମ୍ବରଟିକୁ ନୋଟ୍ କରିଦେବେ ଆପଣ, ଏଇଟାକୁ ଟିକେ ଲେଖାଲେଖି କରିଦେବେ, ଯେମିତି ସମସ୍ତେ ଜାଣିବେ, ସମସ୍ତେ ଦେଖିବେ, ଚାହିଁଲେ ବି ଯୋଗାଯୋଗ କରିବେ।
ନିଶ୍ଚିତ, ଆପଣମାନେ ସ୍କ୍ରୋଲିଂରେ ନମ୍ବରକୁ ଦେଖିପାରିବେ। ଆଜ୍ଞା।
8093718211, ଏଇ ଗୋଟିଏ ନମ୍ବର ରଖନ୍ତୁ।
ହୁଁ ହୁଁ।
ସେଇ ନମ୍ବରକୁ କଲ୍ ଯଦି ନ ଲାଗିବ, ମୁଁ ଆଉ ଗୋଟିଏ ନମ୍ବର କହିବି।
ଆଉ କେମିତି କିଛି ଜୀବନର ଅବସୋସ, ଅଭୁଲା ସ୍ମୃତି ଯଦି ପ୍ରଶ୍ନ ଆସେ, ଆମେ ପ୍ରଥମେ ଅଭୁଲା ସ୍ମୃତିକୁ ଯିବା, ତାପରେ ଅବସୋସକୁ ଯିବା। ଅଭୁଲା ସ୍ମୃତି କ'ଣ ଅଛି ଯାହାକି ଖଟା ମିଠା ଅନୁଭୂତି ଗଣେଶ ଭାଇ ଆଜି ଯାଏଁ ଭୁଲି ପାରିନାହାନ୍ତି? ଆଜି ସାରା ବିଶ୍ୱରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଆପଣଙ୍କୁ www.banamalli.org ମାଧ୍ୟମରେ ଶୁଣୁଛନ୍ତି। କ'ଣ ଆପଣଙ୍କ ସ୍ମୃତି ବାଣ୍ଟିବେ ବନ୍ଧୁମାନଙ୍କୁ?
ସ୍ମୃତି ବାଣ୍ଟିବି, ଯେତେବେଳେ ମୁଁ ଗୋଟେ ଆମର ଯେତେବେଳେ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ଗୋଟେ କବିତାଟିଏ ଲେଖିଥିଲି।
ଆଜ୍ଞା। ହୁଁ ହୁଁ।
ସେ କବିତାଟିକୁ ଆମର ସବୁ ସ୍କୁଲର ଶିକ୍ଷକମାନେ ଆଉ ମୋର ସାଙ୍ଗସାଥିମାନେ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲା। ଆଉ ସେଇଦିନ ପ୍ରଥମ ଥର ପାଇଁ ମୋତେ ଲାଗିଲା ମୁଁ ବି ଜଣେ ବୋଧହୁଏ କବି ହେଇଗଲି।
ହୁଁ ହୁଁ। ହୁଁ ହୁଁ ହୁଁ।
ସେ କବିତାଟି ଏମିତିଆ ଥିଲା: ପୁଅ ମୋର ମେଟ୍ରିକ ପରୀକ୍ଷା ଦେଉଛି, ପୁଅ ମୋର ମେଟ୍ରିକ ପରୀକ୍ଷା ଦେଉଛି, ବର୍ଷ ସାରା ସିଏ ବୁଲିଛି, କେତେ କ୍ରିକେଟ ଖେଳିଛି, ବହିର ମଲାଟ ଭାଙ୍ଗିନି ପୁଅର ଧୂପ ଦେଇ ତାକୁ ରଖିଛି, ପୁଅ ମୋର ମେଟ୍ରିକ ପରୀକ୍ଷା ଦେଉଛି। ମୋବାଇଲ ଗୋଟେ କିଣିଛି, ପାଖେ ପାଖେ ତାକୁ ରଖିଛି, ପାଠ ପଢ଼ା ବେଳେ ବୋର୍ ହେଲେ ପୁଅ ଆଲବମ୍ ଗୀତ ଶୁଣୁଛି, ପୁଅ ମୋର ମେଟ୍ରିକ ପରୀକ୍ଷା ଦେଉଛି। ଗୋଟେ ସ୍ୱତନ୍ତ୍ର ପ୍ୟାଣ୍ଟ ରଖିଛି, ଅତି ଯତ୍ନରେ କପି ନେଉଛି, ଅଣ୍ଟାରୁ ଛାତିରୁ କାଖରୁ ଜଙ୍ଘରୁ ଗୋଟି ଗୋଟି କରି କାଢ଼ୁଛି, ପୁଅ ମୋର ମେଟ୍ରିକ ପରୀକ୍ଷା ଦେଉଛି, ପୁଅ ମୋର ମେଟ୍ରିକ ପରୀକ୍ଷା ଦେଉଛି। ନୀତି ରାତି 3ଟାରୁ ଉଠୁଛି, ପୁରା ଟେଷ୍ଟ ପେପର କାଟୁଛି, ପାଖ ପିଲା ଯଦି ଉତ୍ତର ନ କୁହେ ତାକୁ ଦେଖିଦେବି ବୋଲି କହୁଛି, ପୁଅ ମୋର ମେଟ୍ରିକ ପରୀକ୍ଷା ଦେଉଛି। ସାରା ଦୁନିଆର କଥା ଜାଣିଛି, କେତେ କଥା ଶିଖି ଯାଇଛି, ପାସ୍ କରିବାକୁ ହାତ ଗୁଞ୍ଜା ଟଙ୍କା ହାଇସ୍କୁଲରେ ଦେଇଛି, ପୁଅ ମୋର ମେଟ୍ରିକ ପରୀକ୍ଷା ଦେଇଛି, ପୁଅ ମୋର ମେଟ୍ରିକ ପରୀକ୍ଷା ଦେଇଛି।
ବହୁତ ସୁନ୍ଦର କଥା। ଆପଣ ସମାଜର କଥାକୁ ଗୋଟେ ନିଆରା ଦୃଷ୍ଟିରେ ଆଉ ନିଆରା ଚିତ୍ରପଟରେ ଉଦ୍ଭାସିତ କରନ୍ତି।
ଆଜ୍ଞା।
ଆଉ ଯଦି ଆମେ ଅଭୁଲା ସ୍ମୃତି ତ ଗଲା, ଅବସୋସ ବିଷୟରେ ପଚାରିବା, ଗଣେଶ ଭାଇଙ୍କର କ'ଣ ଏମିତି ଅବସୋସ ଅଛି?
ଅବଶୋଷ ଗୋଟିଏ ରହିଗଲା, ଆଉ ଯେଉଁ ଅବଶୋଷଟା ବୋଧେ ଶେଷ ପର୍ଯ୍ୟନ୍ତ ପୂରଣ ହେଇପାରିବ ନାହିଁ ବୋଲି ଭାବୁଛି।
ଆଜ୍ଞା।
କାରଣ ମୁଁ ଯେତେବେଳେ ଟିଭିରେ ସମାଚାର ଦେଖୁଥିଲି, ସମାଚାର ଶୁଣୁଥିଲି, ମୁଁ ସେତେବେଳେ ଭାବୁଥିଲି ମୁଁ ଟିକେ କେମିତି ସମାଚାର ଟିଭିରେ ପଢ଼ନ୍ତି, କାରଣ ସେଥିପାଇଁ ମୁଁ ପୁରୁଣା ଖବରକାଗଜକୁ ଧରି ସମାଚାର ପଢ଼ିଲା ଢଙ୍ଗରେ ମୁଁ ପଢ଼େ।
ହୁଁ ହୁଁ। ହୁଁ ହୁଁ ହୁଁ। ଆଜ୍ଞା।
ସେଇ ଜିନିଷଟି କରିପାରିଲିନି, କାରଣ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପାଠ୍ୟକ୍ରମ ଅଛି, ଯାହାକି ମାନେ ଆମର ଅର୍ଥାଭାବରୁ ସେଇଟା କରିପାରିଲିନି, ସେଇଟା ଗୋଟିଏ ଅବଶୋଷ।
ହୁଁ ହୁଁ।
ନବମ ଶ୍ରେଣୀରେ ପଢ଼ୁଥିଲା ବେଳେ ମୁଁ ହାରମୋନିୟମ ଧରିକି ଗୀତ ବଜାଉଥିଲି ବା ଗୀତ ଶିଖୁଥିଲି। ସେଇ ଅର୍ଥନୈତିକ ଦୃଷ୍ଟିରୁ ବା ଘରର ଅଭାବ ଅନଟନ ଯୋଗୁଁ ମୋ ବାପା ମୋତେ ଗୋଟେ ହାରମୋନିୟମଟେ କିଣିକି ଦେଇପାରିନଥିଲେ ସେତେବେଳେ। ତେଣୁ ସେତେବେଳେ ଟିକେ ଭଏସଟି ଭଲ ଥିଲା, ମୁଁ ସେତେବେଳେ ଭଲ ସୁନ୍ଦର ଗୀତ ବି ବୋଲି ପାରୁଥିଲି। ହାରମୋନିୟମଟେ କିଣି ପାରିଲିନି, ଗୋଟେ କଣ୍ଠଶିଳ୍ପୀ ହେଇପାରିଲିନି, ଏଇଟା ଗୋଟେ ଅବଶୋଷ। ଆଉ ଟିଭିରେ ସମାଚାର ପଢ଼ୁଥିବା ଜଣେ ଆମର ମାନେ ସମ୍ବାଦ ପାଠକ ଭାବେ, ସମ୍ବାଦ ଯେଉଁ ପଢ଼ନ୍ତି ଯେଉଁମାନେ ସମ୍ବାଦ ପାଠକ ହେଇପାରିଲିନି, ସେଇଟା ବି ଗୋଟେ ଜୀବନର ବଡ଼ ବଡ଼ ଅବଶୋଷ ରହିଲା, ଯେଉଁଟା କେବେ ବି ପୂରଣ ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା। ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ, ଏଇଠି ଜୀବନ ସରିଯାଇନି, ଅନେକ ଫଗୁଣ ବାକି ଅଛି। ଆପଣ ସେ ପାଠ କେତେବେଳେ ସମୟ ସୁବିଧା ଦେଖି ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ଆପଣ ସମାଚାର ପଢ଼ିବାର ସୁଯୋଗ କେମିତି ଆପଣଙ୍କ ପାଖକୁ ଆସୁ। କିନ୍ତୁ ଆଜି ଆମେ ସୁଯୋଗ ଛାଡ଼ିବୁନି ଆପଣଙ୍କ କଣ୍ଠରୁ ଦୁଇ ପଦ ଗୀତ ଶୁଣିବା ପାଇଁ।
ଆଜ୍ଞା। ଜୀବନ ତ ଯିବାର ମାନେ ଦୁଃଖ ଦୁଇ ଦିନ ସୁଖ ଦିନେ। ଜୀବନ ତ ଯିବାର ମାନେ ଦୁଃଖ ଦୁଇ ଦିନ ସୁଖ ଦିନେ। କିଛିଟା ସପନ ଆହା ସତ ହେଇଯାଏ, କିଛିଟା ସପନ ସତ ହେଇଯାଏ, କିଛି ଆଶା ମରିଯାଏ ମନେ। ଜୀବନ ତ ଯିବାର ମାନେ ଦୁଃଖ ଦୁଇ ଦିନ ସୁଖ ଦିନେ। ଚାଲୁ ଚାଲୁ ଯିଏ ଝୁଣ୍ଟିନି ଚାଲିବା ସେ ଜମା ଶିଖିନି, ଦୁଃଖ ଜମା ଯିଏ ଦେଖିନି ସୁଖ ମୂଲ ସିଏ ଚାଖିନି। ଚାଲୁ ଚାଲୁ ଯିଏ ଝୁଣ୍ଟିନି ଚାଲିବା ସେ ଜମା ଶିଖିନି, ଦୁଃଖ ଜମା ଯିଏ ଦେଖିନି ସୁଖ ମୂଲ ସିଏ ଚାଖିନି। କିଛି ମେଘ ପୁଣି ଆହା ବରସିବ ପାଣି, କିଛି ମେଘ ପୁଣି ବରସିବ ପାଣି, ବାକି ବରସିବ ଆଉ ଦିନେ। ଜୀବନ ତ ଯିବାର ମାନେ ଦୁଃଖ ଦୁଇ ଦିନ ସୁଖ ଦିନେ। କିଛିଟା ସପନ ଆହା ସତ ହେଇଯାଏ, କିଛିଟା ସପନ ସତ ହେଇଯାଏ, କିଛି ଆଶା ମରିଯାଏ ମନେ। ଜୀବନ ତ ଯିବାର ମାନେ ଦୁଃଖ ଦୁଇ ଦିନ ସୁଖ ଦିନେ।
ବହୁତ ସୁନ୍ଦର, ଆପଣ ଜଣେ କଣ୍ଠଶିଳ୍ପୀ ଆଜି ଆମେ ଉପଲବ୍ଧି କଲୁ। ମୁଁ କେବେ ବି ଗବା ଭାଇଙ୍କ ସହିତ ଏତେ ମିଶିଛି ମୁଁ ଜାଣିନି। ଆମେ ବି ସେଇ ପରମାତ୍ମାଙ୍କ ନିକଟରେ, ଅଦୃଶ୍ୟ ଶକ୍ତିଙ୍କ ନିକଟରେ ପ୍ରାର୍ଥନା କରିବୁ ଏ ସ୍ୱପ୍ନ ବି ସାକାର ହଉ। ଆଉ ଏତେ ସୁନ୍ଦର ବ୍ୟକ୍ତିତ୍ୱର ଆପଣ ଅଧିକାରୀ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଆପଣମାନଙ୍କର ସମସାମୟିକ ହୁଅନ୍ତୁ କିମ୍ବା ପୂର୍ବ ସାହିତ୍ୟର ବ୍ୟଙ୍ଗ କବିମାନଙ୍କ ନାଁ ନେଲେ ଆପଣ କାହାକୁ ବେଶୀ ପଢ଼ନ୍ତି, କାହାଙ୍କର କାର୍ଯ୍ୟକ୍ରମ, କାହାଙ୍କର ସାହିତ୍ୟ ବ୍ୟଙ୍ଗ ଜଗତରେ ଆପଣଙ୍କୁ ପ୍ରେରଣା ଦିଏ ଆଉ ଭଲ ଲାଗେ?
ବିଶେଷ କରି ଆମର ଓଡ଼ିଶାରେ ଯେତେ ଜଣ ବ୍ୟଙ୍ଗ କବି ଅଛନ୍ତି ବା ଯେତେ ଜଣ ସାହିତ୍ୟିକ ଅଛନ୍ତି, ସମସ୍ତଙ୍କର କବିତା ମୁଁ ପଢ଼େ, ସମସ୍ତଙ୍କର ବହି ବି ପଢ଼େ।
ଆଜ୍ଞା। ହୁଁ ହୁଁ ହୁଁ
ମୋତେ ସମସ୍ତଙ୍କ ବହିରୁ ମୁଁ ବହୁତ ଜିନିଷ ଶିଖେ, ବହୁତ ଜିନିଷ ସମସ୍ତଙ୍କ କବିତାରୁ ପଢ଼େ।
ହୁଁ ହୁଁ
ବ୍ୟଙ୍ଗ କବିତା କହିଲେ ମୁଁ ଡକ୍ଟର କୁଳାଙ୍ଗାରଙ୍କର ବି ବହି ସବୁଯାକ ବହି ପଢ଼େ।
ଆଜ୍ଞା।
ଆଉ ଆମର ସତ୍ୟାନାଶ, ଶ୍ରୀଯୁକ୍ତ ସତ୍ୟାନାଶ ମହୋଦୟ, ତାଙ୍କର ମଧ୍ୟ ବହି ପଢ଼େ। ଆଉ ବାକି ଯେତେ ଜଣ ଆମର କବି ବି ଅଛନ୍ତି ସାହିତ୍ୟିକ, ମୁଁ ସେମାନଙ୍କର ବି ପଢ଼େ। ବହୁତ ପୁରୁଣା ପୁରୁଣା କବି ମାନେ, ଏପରିକି ଘରେ ବି ପ୍ରତ୍ୟେକ ଦିନ ଯଦି ଏମିତି ସବୁବେଳେ ତ ସାହିତ୍ୟର ଆଲୋଚନା ହୁଏ, କେବେ ବୈଦେହୀଶ ବିଳାସ ପଢ଼େ, ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବି ପଢ଼େ। ସବୁ ଜିନିଷ ମୁଁ ପଢ଼େ, ସବୁଥିରୁ କିଛି କିଛି ଆଜି ମଧ୍ୟ ଶିଖୁଛି, ଆଜି ମଧ୍ୟ ପଢ଼ୁଛି। ଜଣେ ଭଲ ପାଠକ ହେବା ପାଇଁ ଭଲ ଶ୍ରୋତା ହେବାଟା ସେଇଟା ସମସ୍ତେ ଜାଣିଛନ୍ତି, ତେଣୁ ମୁଁ ସବୁବେଳେ ହିଁ ପଢ଼େ।
ହୁଁ ହୁଁ। ଯେଉଁ ବନ୍ଧୁମାନେ ବ୍ୟଙ୍ଗ କବିତା ଲେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଲେଖନୀ ଚାଳନା କରୁଛନ୍ତି, ଆଉ ତାଙ୍କ ଭିତରେ ଗୋଟେ କେଉଁଠି ଗୋଟେ ବିଦ୍ରୋହ ଆସୁଛି, ଏ ସମାଜରେ ଦେଖୁଥିବା ଘଟଣା ଦୁର୍ଘଟଣା ଗୁଡ଼ିକୁ ଶାଣିତ ଭାବରେ ଗୋଟେ ବ୍ୟଙ୍ଗ ମାଧ୍ୟମରେ, ଶବ୍ଦ ମାଧ୍ୟମରେ ଫୁଟିବା ପାଇଁ, ସେମାନଙ୍କୁ ଆପଣ ଜଣେ ବଡ଼ ଭାଇ ହିସାବରେ କ'ଣ ପ୍ରେରଣା ଦେବେ?
କବିତା ଲେଖିବା ତ ସ୍ୱତଃପ୍ରବୃତ୍ତ ଭାବେ ଆସେ, ତା ଅର୍ଥ ନୁହେଁ ଯେ ଆମେ ଚୁପଚାପ ଶୋଇପଡ଼ିଲେ ଆମର କବିତା ଲେଖି ହେଇଯିବ। କାରଣ ସମସ୍ତଙ୍କୁ ଇଆ କହିବି ଯେ ଯଦି ଗୋଟେ ସିଂହ ଶୋଇଛି ଗୁମ୍ଫା ଭିତରେ, କେବେ ବି ଗୋଟେ ହରିଣଟିଏ ଆସି ସିଂହର ପାଟି ଭିତରେ ପଶି ପାରିବ ନାହିଁ। ଆପଣଙ୍କୁ ଭାବିବା ପାଇଁ ପଡ଼ିବ, ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ, ଚରିତ୍ରମାନଙ୍କୁ ଖୋଜିବା ପାଇଁ ପଡ଼ିବ। ଯେତେବେଳେ ଯେକୌଣସି କବିତାରେ ଜଣେ ଶ୍ରୋତା ବା ଜଣେ ପାଠକ ସେଥିରେ ନିଜକୁ ଆବିଷ୍କାର କରିବ, ସେ କବିତାର ସାରାଂଶରେ ନିଜକୁ ଗୋଟେ ଚରିତ୍ର ବୋଲି ଭାବିବ, ଯେତେବେଳେ ସେ ଭାବିବ ଏ କବିତାଟି ସିଦ୍ଧେଶ୍ଵର ତ୍ରିପାଠୀ ଲେଖିଛନ୍ତି, ନିଶ୍ଚିତ ମୋ ପାଇଁ ଲେଖିଛନ୍ତି, ସେତେବେଳେ ସେ କବିତା ନିଶ୍ଚିତ ଲୋକପ୍ରିୟ ହେବ, ଲୋକାଦୃତ ହେବ, ଏଥିରେ ନିଃସନ୍ଦେହ। ତେଣୁ ସମସ୍ତଙ୍କୁ ଅନୁରୋଧ, କେବଳ ନିଜ ପାଇଁ କବିତା ନ ଲେଖି ଅନ୍ୟ ଚରିତ୍ରମାନଙ୍କୁ ଖୋଜନ୍ତୁ, ସେଇମାନଙ୍କ ପାଇଁ କବିତା ଲେଖନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ମୁଁ କେମିତି ଗୋଟିଏ ଭଲ କବିତା ଲେଖିବି। ନିଶ୍ଚିତ ସେଇ କବିତାକୁ ଶୁଣିବେ। ଆଜି ଯେତେବେଳେ ଆମେ ସ୍କୁଲରେ ଶୁଣୁଛେ ଆହେ ଦୟାମୟ ବିଶ୍ୱବିହାରୀ, ଜଣେ କବିଟିଏ ଜଣେ ଲେଖିଦେଇ ଯାଇଛନ୍ତି, ସେ କବିତାକୁ ସମସ୍ତେ ଆଜି ବି ପଢ଼ୁଛନ୍ତି, ଆସନ୍ତାକାଲି ବି ପଢ଼ିବେ।
ହୁଁ ହୁଁ ନିଶ୍ଚିତ ଭାବରେ ରାମକୃଷ୍ଣ ନନ୍ଦଙ୍କର ଲେଖା ଆଜି ବି ଅମର। ଆଜ୍ଞା। ହୁଁ
କ'ଣ ପାଇଁ ମୁଁ ଗୋଟେ ସେମିତିଆ କବିତା ଲେଖିପାରିବି ନାହିଁ?
ହୁଁ ହୁଁ।
ମୋ ଭିତରେ କେଉଁଠି କମ୍ ଅଛି? ତେଣୁ ନିଜକୁ ଆମର ସଂଶୋଧନ କରିବା ପାଇଁ ପଡ଼ିବ, ନିଜକୁ ସେଇ ପର୍ଯ୍ୟନ୍ତ ଚିନ୍ତା କରିବା ପାଇଁ ପଡ଼ିବ, ସେଇ ପର୍ଯ୍ୟାୟରେ ନିଜକୁ ପହଞ୍ଚାଇବା ପାଇଁ ପଡ଼ିବ। ନିଶ୍ଚିତ ଭଲ କବିତା ସମସ୍ତେ ଲେଖିପାରିବେ ନିଃସନ୍ଦେହ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ସବୁ ନିଜର କର୍ମ ସଂସ୍ଥାନ ସହିତ ଜଡ଼ିତ ରହି, ନିଜ ସଂସାର ଘର ସଂସାର ଜଡ଼ିତ ରହି ସମସ୍ତଙ୍କୁ ଭଲ ପାଆନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ଭଲ କବିତା ଲେଖିପାରିବେ ଆପଣମାନେ।
ସମ୍ବର୍ଦ୍ଧନା ବିଷୟରେ ଆସିବା। ସାହିତ୍ୟ ପାଇଁ କେବେ କୋଉଠୁ ମାନପତ୍ର ସମ୍ମାନପତ୍ର ପାଇଛନ୍ତି ଆପଣ?
ମାନପତ୍ର ବହୁତ ଜାଗାରେ ପାଇଛି, କିନ୍ତୁ ତାଠୁ ବେଶୀ ମୁଁ ଖୁସି ହୁଏ ଯେତେବେଳେ କେହି ଜଣେ ମୋ କବିତାଟିକୁ କହିଦିଏ ବହୁତ ବଢ଼ିଆ ଲେଖିଛୁ, ଭଲ ଲେଖିଛୁ, ନିଶ୍ଚିତ ୟାଠୁ ଆଉ ଟିକେ ଭଲ ଲେଖିପାରିଥାନ୍ତୁ, ବା ଏ ଲେଖାଟା ମୋ ମନକୁ ଛୁଇଁଗଲା।
ହୁଁ
ସେଇ ପଦିଏ କଥା ମୋତେ ମଞ୍ଚର ମାନପତ୍ର ବା ମଞ୍ଚର ଉପଢୌକନ, ମଞ୍ଚର ଫୁଲତୋଡ଼ାଠୁ ବେଶୀ ଆତ୍ମସନ୍ତୋଷ ଦିଏ। ତଥାପି କହିବି ଆମର ଜାଗୃତି ମହୋତ୍ସବ ପିପିଲି, ଡେଲାଙ୍ଗ ସାହିତ୍ୟ ସଂସଦ ବା ଡେଲାଙ୍ଗ ମହୋତ୍ସବ ଡେଲାଙ୍ଗରୁ, ତାପରେ ଆମର ଗୋଟେ ବୁଗୁଡ଼ା ଆମର ପ୍ରଜ୍ଞାଶ୍ରୀ ନୃତ୍ୟାନ, ଏମିତି କରି ଅନେକ ଅଛନ୍ତି।
ହୁଁ
କ୍ଷମା ଚାହୁଁଛି ଯେ ସମସ୍ତଙ୍କ ନାଁ ମୁଁ ଏଇଠି ପଢ଼ିପାରୁନି, ସମସ୍ତଙ୍କ ନାଁକୁ ମୁଁ କହିପାରୁନି।
ହୁଁ ହୁଁ ହୁଁ।
ବହୁତ ମଞ୍ଚରେ ସମସ୍ତେ ଦେଇଛନ୍ତି, ମାନପତ୍ର ଦେଇଛନ୍ତି, ସମସ୍ତଙ୍କୁ ମୁଁ ସାଦରେ ଗ୍ରହଣ କରିଛି। ଆଜି ମଧ୍ୟ ସମସ୍ତଙ୍କୁ ମନେ ରଖିଛି। ପ୍ରତ୍ୟେକ ମାନପତ୍ରକୁ ମୁଁ ମଧ୍ୟ ଫୁଲତଡ଼ା ଫୁଲକଣ୍ଡ ଘରେ ସଜେଇଲା ଭଳି ମୁଁ ଆଜି ମଧ୍ୟ ସଜେଇକି ରଖିଛି, ସବୁବେଳେ ଦେଖୁଛି। ତା ଭିତରେ ମୁଁ ନିଶ୍ଚିତ ନିଜକୁ ମଧ୍ୟ ଆବିଷ୍କାର କରୁଛି।
ଗଣେଶ ଭାଇଙ୍କର କେଉଁ କେଉଁ ପତ୍ରପତ୍ରିକାର ଅଧ୍ୟାବଧି ଲେଖା ସବୁ ପ୍ରକାଶ ପାଇସାରିଲାଣି?
ଅଦ୍ୟାବଧି ଦେଖିଲେ ଆମର ପୁରୀରୁ ସୁଲେଖା ସେଥିରେ ବାହାରି, ଆମର 2005 ମସିହାରେ ଖୋର୍ଦ୍ଧାରୁ ଗୋଟେ ଜହ୍ନମାମୁଁ ବୋଲି ଗୋଟେ ପତ୍ରିକା, ଜଣେ ନିହାର ରଞ୍ଜନଙ୍କର, ଜଣେ ଆମର କଲେଜ ଲେକ୍ଚର ଥିଲେ, ତାଙ୍କର ବହୁତ ବଢ଼ିଆ ଭଲ ପତ୍ରିକା ଥିଲା।
ଆଜ୍ଞା। ହୁଁ ହୁଁ
ବୋଧେ ମୁଁ ତାକୁ ଆଉ ଦେଖୁନି ସେ ପତ୍ରିକା। ସେଇଥିରେ ମୋର ପ୍ରଥମେ ଗୋଟେ ହସିଦିଅ ଗୋଟେ କବିତାଟି ବାହାରିଥିଲା। ତାପରେ ଧରିତ୍ରୀରେ ନିରବଚ୍ଛିନ୍ନ ଭାବରେ ମଝିରେ ମଝିରେ ବାହାରେ।
ହୁଁ ହୁଁ ହୁଁ।
ତାପରେ ସୁଦୂର ଗୋଟେ ଧରଣୀ ବୋଲି ଗୋଟିଏ ଆପଣ ଜାଣିଥିବେ, ଆମର ନବରଙ୍ଗପୁର ଜିଲ୍ଲାରୁ ଗୋଟେ ବକରାବେଡ଼ା ସ୍ଥାନରୁ ସେଠି ଆମର ବାହାରିଛି, ସେଠି ମଧ୍ୟ ସେ କିଛିଟା ଲେଖା ମଧ୍ୟ ବାହାରିଛି।
ଆଜ୍ଞା। ହୁଁ ହୁଁ
ଏମିତି ଅନେକ ସାହିତ୍ୟ ସଂସ୍ଥା ଅଛି, ସରଗ ଶଶୀ ଅଛି, ଆମର ସବୁ ଜିନିଷକୁ ମୁଁ ମନ ପକାଇ ପାରୁନି।
ହୁଁ ହୁଁ ହୁଁ।
ଅନେକ ଜାଗାରେ ମଧ୍ୟ ବାହାରିଛି, ମଝିରେ ମଝିରେ ମଧ୍ୟ ମୁଁ ମୋର ଲେଖା ବି ପଠାଏ। ସେ ମଧ୍ୟ ଆମର ଜାଣିଛି ସ୍ୱାଗତିକା ନିଶିକାନ୍ତ କହଲ ସିଂ ମହୋଦୟଙ୍କର, ସେଥିରେ ମଧ୍ୟ କବିତା ବାହାରିଛି, ବିଭିନ୍ନ ଜାଗାରେ ବାହାରିଛି।
ନିଶିକାନ୍ତ କହଲ ସିଂ ମହୋଦୟଙ୍କର। ଆଜ୍ଞା।
ତଥାପି ମୁଁ ଟିକେ ବେଶୀ ଲେଖା ପଠାଇ ପାରେନି।
ହୁଁ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ମୁଁ ବେଶୀ ଲେଖା ପଠାଇ ପାରେନି, ଏଇଥିପାଇଁକା ଯେ ମୋତେ ପ୍ରତି ସପ୍ତାହରେ ପ୍ରସ୍ତୁତ ହେବା ପାଇଁ ପଡ଼େ।
ହୁଁ ହୁଁ
ମୁଁ ଯେହେତୁ ନିଜେ ଗୋଟେ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଛି, ତା ସହିତ ସମୟ ବାହାର କରି ପୁଣି ନିଜେ ସ୍କ୍ରିପ୍ଟ ସଂଳାପ ଲେଖିବା ପାଇଁକି ନିଜକୁ ପ୍ରସ୍ତୁତ ହୁଏ।
ହୁଁ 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 ହୁଁ।
ତେଣୁ ସେଥିପାଇଁ ମୁଁ ପତ୍ର ପତ୍ରିକା ବେଶୀ ପଠାଇ ପାରେନି।
ଆପଣମାନେ ବେଳେବେଳେ ସବୁ ସମାଜର କଥା କହୁ କହୁ ରାଜନୈତିକ ନେତାମାନଙ୍କୁ କଠୋର ସମାଲୋଚନା କରନ୍ତି। ଏମିତି କେବେ ହେଇଛି କି ରାଜନୈତିକର କୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଜଡ଼ିତ ଥିବା, ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତି ଆପଣଙ୍କୁ ଧମକ ଚମକ ଦେଇଛନ୍ତି କିମ୍ବା କିଛି ଏମିତି କହିଛନ୍ତି? ଏମିତି କିଛି ଜୀବନରେ ଘଟିଛି?
ନାଇଁ, ସେମିତି କିଛି ଘଟିବନି ଏଇଥିପାଇଁ ଯେ ଆମେ ସେଇ ଘଟଣାକୁ କହୁ ଯେଉଁଟା ହେଉଛି ଟିଭିରେ ମାନେ ସମାଚାର ଭାବରେ ଦେଇଦେଲା, ବା ଯେଉଁଟା ଆମର ସୋସିଆଲ ମିଡ଼ିଆରେ ବେଶୀ ଭାଇରାଲ ହେଇଗଲା, ଆଉ ଯେଉଁଟା ନ୍ୟୁଜ୍ ପେପରରେ ବାହାରି ପଡ଼ିଲା, ପ୍ରମାଣ ସହିତ ସେଇ ଜିନିଷକୁ ଆମେ ଲେଖୁ।
ହୁଁ ହୁଁ ହୁଁ। ଆଜ୍ଞା। ପ୍ରମାଣର ସହିତ,
ତେଣୁ ସେଥିପାଇଁ ଜଣେ ଆମକୁ କେହି ଆଙ୍ଗୁଳି ଉଠେଇବା ପାଇଁ ସାହସ କରିବେନି, କାହିଁକିନା ଆମେ କୌଣସି ନିଜର ମନଗଢ଼ା କାହାଣୀ କିଛି କୁହାଯାଏନି, ସେଇ ଜିନିଷକୁ ସିଧାସଳଖ ଭାବରେ ଥିବୁ।
ତଥ୍ୟ ପ୍ରମାଣ ସହିତ ଥିବା ଘଟଣା ଗୁଡ଼ିକୁ ଆପଣମାନେ।
ତେଣୁ ସେଥିପାଇଁ ନାଇଁ, ଗୋଟେ ଜିନିଷ ହେଲା କ'ଣ ନା, ଆମେ ସେଠି ଯେତେବେଳେ ଲେଖୁଛେ ଗୋଟେ ଜିନିଷଟା ଆମେ ତାଙ୍କୁ ଉପସ୍ଥାପନ କରୁଛେ, ଜଣେ ଲୋକ ସେଠି ନିଜକୁ ମାର୍ଜିତ କରିପାରିବ।
ହୁଁ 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 ହୁଁ
କିନ୍ତୁ ଆଜିକାଲି ସେଇଭଳି ଲେଖାଟେ ଲେଖା ଯାଉନି, ବା ସେଇଭଳି ଆମେ ସେଭଳି ଗୋଟେ ଉପସ୍ଥାପନା ନିଜକୁ କରଉନୁ ଟିଭି ମାଧ୍ୟମରେ, ଯାହାଦ୍ୱାରା କି ଜଣେ ଲୋକ ଟିକେ ଆମ ସହିତ ଆସି ବିଦ୍ରୋହ କରିବ ବା ଆମକୁ ଗୋଟେ ଧମକ ଚମକ ଦେବ କି ଏଇ ଜିନିଷ ବିରୋଧାଭାସ ପ୍ରକାଶ କରିବ, ଏଭଳି ସେମିତି କିଛି ଆସିନି, ଏପର୍ଯ୍ୟନ୍ତ ଆସିନି, କାରଣ ଆମେ ସେଭଳି ବି କିଛି କରାଯାଇନି।
ହୁଁ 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 ହୁଁ। ଆଜ୍ଞା। ଏତେ ସମୟ ଧରି ଆପଣମାନଙ୍କୁ ବନ୍ଧୁମାନେ ଶୁଣୁଥିଲେ, ଆପଣ ସେ ବନ୍ଧୁମାନଙ୍କୁ କ'ଣ କହିବେ? ବିଶେଷ କରି ଆପଣଙ୍କ ପ୍ରତୀକ୍ଷାରେ ଥିବା ଆଉ ସେଇ ବିରଳ ବ୍ୟକ୍ତିତ୍ୱଙ୍କୁ ଆପଣ କ'ଣ କହିବେ?
ଆଉ ସମସ୍ତଙ୍କୁ କହିବି ବହୁତ ବଢ଼ିଆ ଆମର ସିଦ୍ଧେଶ୍ୱର ଭାଇଙ୍କର ଏ ପ୍ରୟାସ, ଆମର ବଣମୂଳିର ମହକ ଆଉ ଆମର ହଁ କବିର ଘର, ଏହାର ମିଳିତ ଆନୁକୂଲ୍ୟରେ ଆଜି ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଆମର ସାହିତ୍ୟିକ, ଲେଖକ, କବି ଏମାନଙ୍କୁ ନେଇ ସାକ୍ଷାତକାର ଏପର୍ଯ୍ୟନ୍ତ ଆସିଲେଣି।
କବିର ଘର।
ସମସ୍ତେ ବହୁତ ବଢ଼ିଆ ଭଲ ଲୋକପ୍ରିୟତା ଅଛି ଆମର ସୋସିଆଲ ମିଡ଼ିଆରେ। ଆମେ ନିଶ୍ଚିତ ଏଇଭଳି ଗୋଟେ ପେଜ୍କୁ ଆମେ ବି ସବସ୍କ୍ରାଇବ୍ କରିଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ୟାକୁ ବିପୁଳ ସଂଖ୍ୟାରେ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆଜ୍ଞା,
ଆପଣମାନେ ଦେଖନ୍ତୁ, ଆପଣ ନିଜେ ଖୋଜୁଥିବା ଯେକୌଣସି ଜିନିଷ ଆପଣ ଏଇ ମାଧ୍ୟମରେ ପାଇପାରିବେ। ସମାଚାରଟି ପାଇପାରୁଛନ୍ତି, ସାହିତ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଲେଖା ବି ପାଇପାରୁଛନ୍ତି, ଆମର ଗାଳ୍ପିକମାନଙ୍କୁ ବି ଜାଣିପାରୁଛନ୍ତି, ସମସ୍ତଙ୍କୁ ବି ଜାଣିପାରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଏଭଳି ପେଜ୍କୁ ଲାଇକ୍ କରନ୍ତୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ମୋତେ ଜଣେ ଆପଣମାନେ ଏଠି ସୁଯୋଗ ଦେଇଥିବାରୁ।
ବହୁତ ସୁନ୍ଦର କଥା। ସତ୍ୟନାରାୟଣ ସାହୁ ମହୋଦୟ ଏବଂ ଗଣେଶ ବାରିକଙ୍କର ଯେଉଁ କାର୍ଯ୍ୟକ୍ରମଟି ୟୁଟ୍ୟୁବରେ ପର୍ସନାଲ ମାଧ୍ୟମରେ ଚାଲିଥିଲା, ତାହାକୁ ମଧ୍ୟ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମହୋଦୟ ଆମର ବଣମଲ୍ଲ ମହକରେ ସଂଯୋଗ କରିଥିଲେ।
ଆଜ୍ଞା,
ସେ କାର୍ଯ୍ୟକ୍ରମର ନାଁଟି ନକଲି ଟିଭିକୁ ବି ଆମେ ୱେବସାଇଟ୍ରେ ଆଜି ବି ବନ୍ଧୁମାନେ ଦେଖୁଛନ୍ତି।
ନକଲି ଟିଭି। ଆଜ୍ଞା, ଦେଖୁଛନ୍ତି। ଆଜ୍ଞା,
ଆଉ ଶେଷରେ ଯିବା ପୂର୍ବରୁ ଗୋଟିଏ ସୁନ୍ଦର ବ୍ୟଙ୍ଗ କବିତା ଆପଣଙ୍କ କଣ୍ଠରୁ।
ଆମର ନକଲି ଟିଭି ଗୋଟେ କାର୍ଯ୍ୟକ୍ରମ ଆମେ କରୁଥିଲୁ, ଯେଉଁଟା ହେଉଛି ଆପଣମାନେ ଦେଖୁଥିଲେ। ସେଇଟା କିଛି ବେଶୀ ସମୟ ଆମେ
ବହୁତ ବନ୍ଧୁଙ୍କର ପ୍ରଶ୍ନ ଆସେ, କାହିଁକି ନକଲି ଟିଭି ଆଉ ବଣମଲ୍ଲୀର ମହକରେ ସବସ୍କ୍ରାଇବ ନୂଆ ନୂଆ ଆସୁନି? ଆମେ ତ ତାଙ୍କୁ ଉତ୍ତର ଦେଇଛୁ, ଯେହେତୁ ଭାଇ ଆମର ବ୍ୟସ୍ତ ରହୁଛନ୍ତି ଅନେକ ଟିଭି ପ୍ରୋଗ୍ରାମରେ ଆଉ ଅନେକ ମଞ୍ଚ କାର୍ଯ୍ୟକ୍ରମରେ। ଆଉ ଆମେ ଏଇଠି ଅନୁରୋଧ କରୁଛୁ, ଆଉ କେତେବେଳେ ଟିକେ ସମୟ ପାଇଲେ ନକଲି ଟିଭିକୁ ପୁଣି ଟିକେ ସମୟ ଦେବେ ଆଉ ୟୁଟ୍ୟୁବରେ କିଛି କିଛି କାର୍ଯ୍ୟକ୍ରମ ଦେବେ।
ନିଶ୍ଚିତ ନକଲି ଟିଭି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆମେ ଦୁଇ ବନ୍ଧୁ ଆମେ ଆରମ୍ଭ କରିଥିଲୁ, ଆମର ଶ୍ରୀମାନ ସତ୍ୟ ଏବଂ ମୁଁ ଶ୍ରୀମାନ ଗବା।
ଆଜ୍ଞା।
ପ୍ରଶାନ୍ତ କୁମାର ସାହୁ ଯିଏ ଥିଲେ ତାକୁ ଆମର ସିଏ ବି ଜଣେ ଆମର ଭାଇ ଭଳି, ଆମେ ମିଶିକି ଜିନିଷ କାର୍ଯ୍ୟକ୍ରମଟି କରୁଥିଲୁ।
ହୁଁ ହୁଁ
ବହୁତ ବଢ଼ିଆ ଥିଲା ନକଲି ଟିଭି। କିନ୍ତୁ ଦୁଃଖର ବିଷୟ ହେଉଛି କ'ଣ ନା, ଆମେ ଯେତେବେଳେ ସୁଟିଂ ପାଇଁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି କଥାରେ ସତିଆ କାମରେ ଗବା, ଏଥିପାଇଁ ଟିକେ ସମୟ ପାଇପାରୁନି, କିନ୍ତୁ ନିଶ୍ଚିତ ଭାବରେ ଆମେ ପୁଣି ଥରେ ଆଗକୁ ଚାଲିବୁ।
ହୁଁ ହୁଁ। ବନ୍ଧୁମାନେ ସେଇ କାର୍ଯ୍ୟକ୍ରମକୁ କେତେବେଳେ ଦେଖିପାରିବେ, କୋଉ ଚ୍ୟାନେଲରେ?
ହଁ, ଏଇଟା ହେଉଛି ନ୍ୟୁଜ୍ 7। ଯେତେବେଳେ ଆପଣ ସକାଳ 7:30ରେ ଗୋଟେ କାଳଚକ୍ର ଗୋଟେ କାର୍ଯ୍ୟକ୍ରମ ଦେଉଛି, 8ଟାରେ ଦେଉଛି ଆମର ବ୍ରେକଫାଷ୍ଟ ଓଡ଼ିଶା, ତା ମଝିରେ ଅର୍ଥାତ୍ 7:55ରୁ 8ଟା ଭିତରେ ଏ କାର୍ଯ୍ୟକ୍ରମଟି ଆମର ଦେଉଛି।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ପ୍ରତ୍ୟେକ ଦୈନିକ ଯେହେତୁ ଦେଉଛି ମାତ୍ର 3 ମିନିଟ୍ରୁ 4 ମିନିଟ୍ ଅବଧି ଭିତରେ। ଆଉ ଏଇଟା ବହୁତ ଲୋକପ୍ରିୟତା ମଧ୍ୟ ଏପର୍ଯ୍ୟନ୍ତ ହାସଲ କରିସାରିଲାଣି।
ନିଶ୍ଚିତ ଭାବରେ।
ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ତାର ପ୍ରାୟ 1,60,000 ଭିଉଅର୍ସ ମାନେ ଦେଖିସାରିଲେଣି। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଏ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ସକାଳ 7:55, ଅନ୍ୟମାନଙ୍କୁ ଦେଖାନ୍ତୁ। ଯଦି କିଛି ବ୍ୟତିକ୍ରମ ଆପଣ ଅନୁଭବ କରୁଛନ୍ତି ତାହେଲେ ଆପଣ ସିଧାସଳଖ ଭାବରେ ମଧ୍ୟ ଯୋଗାଯୋଗ କରିପାରିବେ ଆମକୁ।
ହୁଁ ହୁଁ। ନିଶ୍ଚିତ ଭାବରେ। ଏମିତି କେବେ ହେଇଛି ଗଣେଶ ଭାଇ, ଆପଣଙ୍କୁ ଦେଖିକି ଲୋକ ଅଟକି ଯାଇଛନ୍ତି ଏବଂ ଆପଣ ନ୍ୟୁଜ୍ 7 କାର୍ଯ୍ୟକ୍ରମ କରୁଛନ୍ତି ନା, ଆପଣଙ୍କର ପ୍ରୋଗ୍ରାମ ଭଲ ଲାଗୁଛି କି ଖରାପ ଲାଗୁଛି କି କ'ଣ, ଏମିତି କେବେ ହେଇଛି ବାଟରେ ଆପଣଙ୍କୁ ଦେଖିକି ଲୋକ ଅଟକିଛନ୍ତି?
ହଁ, ଏ ବସ୍ରେ ଗଲାବେଳେ, କେତେବେଳେ ହୋଟେଲରେ ଖାଇଲା ବେଳେ, ଯେହେତୁ ଯେଉଁମାନେ ଲୋକମାନେ ବେଶୀ ସମୟ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଯେଉଁମାନେ ଦେଖୁଛନ୍ତି, ୟୁଟ୍ୟୁବରେ ଶ୍ରୀମାନ ଗବା ମାରି ସର୍ଚ୍ଚ କରିଦେଲେ ବି ମୋର ସବୁ ଯାକ ଭିଡ଼ିଓ ସବୁ ଆସୁଛି, ଦେଖୁଛନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି।
ହୁଁ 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 ହୁଁ
ଏ କାର୍ଯ୍ୟକ୍ରମ ଦେଖିଲା ପରେ ନିଶ୍ଚିତ ଅନେକାଂଶରେ ଲୋକମାନେ ଦେଖନ୍ତି।
ହୁଁ ହୁଁ
ତାପରେ ଆଉ ଗୋଟେ ଜିନିଷ ହେଲା, ଟିଭି ମାଧ୍ୟମରେ ଯେତେବେଳେ ଆମେ ଯେଉଁ କାର୍ଯ୍ୟକ୍ରମ କରୁ ସେଥିରେ ବିଭିନ୍ନ ପ୍ରକାର ପ୍ରଲେପ ବୋଳି ହେବା ପାଇଁ ପଡ଼େ, କାରଣ ସିଧା ମୁହଁଟା କ୍ୟାମେରା ସାମ୍ନାରେ ଦେଖାଯିବନି ବୋଲି ଯେମିତି ଆମେ ଘରେ ଡେସ୍କଟମ୍ବର ମାରୁଛେ, ପୁଟି ମାରୁଛେ, ସେମିତି ମୁହଁରେ ସେଗୁଡ଼ା ମରାଯାଇଥାଏ।
ହୁଁ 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 ହୁଁ
ବେଳେବେଳେ ଲୋକମାନେ କନଫ୍ୟୁଜ୍ ମଧ୍ୟ ହୋଇଯାଆନ୍ତି, ପଚାରନ୍ତି ତମେ ଶ୍ରୀମାନ ଗବା ନୁହଁ ତ?
ହୁଁ ହୁଁ ହୁଁ।
ଭଏସ୍ରୁ କିଛି ଲୋକ ବି ଟାଲି କରିପାରନ୍ତି ଯେ ପଚାରନ୍ତି ଆପଣ କ'ଣ ଶ୍ରୀମାନ ଗବା, ଆପଣ କ'ଣ ଡେଲାଙ୍ଗ ବୋମା, ଏଇଭଳି ପଚାରି ଦିଅନ୍ତି।
ଆଜ୍ଞା। ହୁଁ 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 ହୁଁ। ଆଜ୍ଞା।
ଯେ ତଥାପି ଅନେକାଂଶରେ ଲୋକମାନେ ଦେଖା ହୁଅନ୍ତି, ସମସ୍ତେ ବି କୁହନ୍ତି।
ହୁଁ ହୁଁ ହୁଁ।
ଆଜ୍ଞା,
ଗୋଟିଏ ସୁନ୍ଦର ବ୍ୟଙ୍ଗ କବିତା ଆପଣଙ୍କ ନିଜ ରଚନାରୁ ଶେଷରେ।
ଯାଇଥିଲି ଥରେ ଗାଁକୁ ଆଜ୍ଞା, ଯାଇଥିଲି ଥରେ ଗାଁକୁ, ଯେତେବେଳେ ଦେଖା ହେଇଥିଲା ତଳସାହିର ନାହକର ପ୍ରଫୁଲ୍ଲ ଝିଅ ଝୁନୁକୁ। ଯିଏ ଥରେ ଦୁଇଥର କଲ୍ କରେ ସିନା ମିସ୍ କଲ୍ କରେ 15 ଥର ଦିନକୁ। ଯିଏ ଥରେ ଦୁଇଥର କଲ୍ କରେ ସିନା ମିସ୍ କଲ୍ କରେ 15 ଥର ଦିନକୁ। ଆଜ୍ଞା, ମୁଁ ତ ରହୁଛି ଭୁବନେଶ୍ୱରରେ, ମୁଁ ତ ରହୁଛି ସହରଟାରେ, ସିଏ ତ ରହୁଛି ମଫସଲରେ। କହିଲା କେତେବେଳେ କେମିତି ବୁଲେଇ ନିଅନ୍ତୁନି ଟାଉନକୁ। ମୁଁ କହିଲି ଏଇଟା ଗୋଟେ କଥା। ବୁଲେଇଲି ସାରା ଭୁବନେଶ୍ୱର, ଯେତେ ପାର୍କ ଆଉ ସବୁ ମନ୍ଦିର, ନେଇଗଲି ରେଷ୍ଟୁରାଣ୍ଟକୁ। ପଚାରିଲି ଝୁନୁ କ'ଣ ଖାଇବ, ପଚାରିଲି ଝୁନୁ କ'ଣ ଖାଇବ। ଆଜ୍ଞା କହିଲା ଝୁନୁ ଖାଇବ ତମେ ଯାହା, ମୁଁ ବି ଖାଇବି ତାହା, ଯାହା ଆଣ ଇଚ୍ଛା ହେଉଛି ତମ ମନକୁ। ମୁଁ କହିଲି ୱେଟର ଆଣିଲ ମେନୁ, ମୁଁ କହିଲି ୱେଟର ଆଣିଲ ମେନୁ। ଭାଇ କ'ଣ କେଜାଣି ବୁଝିଲା ଝୁନୁ, ଲାଜେଇ ଲାଜେଇ କହିଲା ମୋତେ ମୁଁ ବି ଖାଇବି ମେନୁ।
ବହୁତ ସୁନ୍ଦର। ଯାହା ହଉ ଗଣେଶ ଭାଇ, ଆପଣ ଆସିଲେ, ଆଜିର ଅତିଥି କାର୍ଯ୍ୟକ୍ରମ ଯୋଗ ଦେଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ କବିର ଘର ଆଉ ବଣମଲ୍ଲୀର ମହକ ଏଇ ଦୁଇ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ଧନ୍ୟବାଦ, ନମସ୍କାର, ନମସ୍କାର।
ବନ୍ଧୁଗଣ, ଆପଣମାନେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଗଣେଶ ଭାଇ ଆମ ସହିତ ଯୋଗ ଦେଇଥିଲେ। ଆପଣମାନେ www.banamalli.org ମାଧ୍ୟମରେ ପୃଥିବୀର ଯେକୌଣସି ସ୍ଥାନରେ ରହି ମଧ୍ୟ ଆମ ଏଇ ଓଡ଼ିଆ କାର୍ଯ୍ୟକ୍ରମ ଶୁଣିପାରୁଛନ୍ତି। ତେଣୁ ଓଡ଼ିଶାର ଆଗଧାଡ଼ିର ବ୍ୟଙ୍ଗ କବି ଶ୍ରୀମାନ ଗବାଙ୍କର କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆପଣଙ୍କ ପ୍ରତୀକ୍ଷାରେ ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।